ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତ ପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ପ୍ରାତଃ ସମୟରେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ସ୍ନାନ ଯାତ୍ରା ଆଉ କେତେ ଦିନର ଅବଧି ରହିଲା? 19 ଦିନର ଅବଧି। ମହାପ୍ରଭୁ ଗଜାନନ ବେଶରେ ସ୍ନାନ ମଣ୍ଡପକୁ କରିବେ ସୁସୁନ୍ଦର, ଆଉ ଭକ୍ତମାନେ ଆନନ୍ଦ ଉପଲବ୍ଧି କରିବେ ବଡ଼ଦାଣ୍ଡରେ ରହି ଜୟ ଜଗନ୍ନାଥ ଧ୍ୱନିରେ। ଆଉ ରଥଯାତ୍ରା ମାତ୍ର 37 ଦିନର ଅବଧି। ବଡ଼ଦାଣ୍ଡ ଧୂଳି ଅପେକ୍ଷା କରି ରହିଛି ମହାପ୍ରଭୁଙ୍କର ପାଦସ୍ପର୍ଶ ପାଇଁ, ଆଉ ଭକ୍ତମାନେ ମହାପ୍ରଭୁଙ୍କୁ ଆନନ୍ଦ ଉତ୍ସାହରେ ଦୃଷ୍ଟିପାତ କରି ଏକ ନିର୍ନିମେଷ ନୟନରେ ଚାହିଁ ରହି କେବଳ କହିବେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏସବୁ ଆମେ କେମିତି ଜାଣିବା? କେବଳ ବିନା ବିଜ୍ଞାପନ ବିରତିରେ ଆପଣ ଯୋଡ଼ି ହେଇ ରୁହନ୍ତୁ, ଦେଖିବାକୁ ପାଇବେ ଜୟ ଜଗନ୍ନାଥ ଟିଭିରେ ସିଧା ପ୍ରସାରଣ ମାଧ୍ୟମରେ। ସ୍ୱାଗତ କରିବା, ଆମ ଗହଣରେ ଅଛନ୍ତି ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ନା କହିଲେ ମା?
ମୋ ନାଁ କାମେଶ୍ୱରୀ ନାୟକ। ମୁଁ ବ୍ରହ୍ମପୁର ଚିକିଟି ଅଞ୍ଚଳରୁ ଆସିଛି, ଗ୍ରାମ।
କ'ଣ ଅନୁଭୂତି ଅଛି?
ଆଜ୍ଞା, ଅନୁଭୂତି ତ ଦୁଃଖ ସୁଖ ହିଁ ଥାଏ, ରହିଥାଏ। ମୁଁ ସେଥିରୁ ଗୋଟେ ଅନୁଭୂତି କହିବି। ମୋର ଗୋଟିଏ ପୁଅ, ତା ନାଁ ବାଳକୃଷ୍ଣ ନାୟକ। ସିଏ କ୍ୟାମ୍ପସ୍ ସିଲେକ୍ଟ ହେଇକି ଗୋଟେ କମ୍ପାନୀକି ଗଲା। କିଛି 6 ମାସ ରହିଲା ପରେ ତାକୁ ସେଠି କଡ଼ା ଦିଆଗଲା। ମୋତେ ଭାରି ଦୁଃଖ ଲାଗିଥାଏ। ଭଗବାନଙ୍କୁ ମୁଁ ଡାକୁଥାଏ, ହେ ଚକାନୟନ, କାହିଁକି ସେ ଚାକିରି ଖଣ୍ଡିକ ଦେଲୁ? ପିଲା ମୋର ପାଠ ପଢ଼ୁଥିବ। କିନ୍ତୁ ତାର ସଫଳ ହେଲା ନାହିଁ। କିଛି ଦିନ ମୁଁ ବହୁତ ଜଗନ୍ନାଥକୁ ଡାକୁଥାଏ, ପ୍ରଭୁ, ହେ ପ୍ରଭୁ, ମୋ ଛୁଆକୁ ଲଗେଇ ଦିଅ ନାହିଁ କୂଳରେ। ଦିନେ ଏମିତି ସମୟ ଆସିଲା, ସେ ଗୋଟେ ଇନଫୋସିସ୍ କମ୍ପାନୀ, ତାକୁ ଗୋଟେ ଭଲ କମ୍ପାନୀଟିଏ ମିଳିଲା। ମୁଁ ବହୁତ ଖୁସି ହେଲି। ମୁଁ ତାପରେ ଚାରିଧାମ ଗଲି, ସେଇଠି ବି କାଳିଆକୁ ଖୋଜୁଥାଏ। ମୁଁ ବଦ୍ରିନାଥକୁ ଦେଖେ, କିନ୍ତୁ ସେଇଠି ସେ ଚକାନୟନକୁ ଖୋଜୁଥାଏ। କେଦାରନାଥ ଗଲି, ସେଇଠି ସେ ଲୋକନାଥକୁ ଖୋଜୁଥାଏ। ମୋର ଓଡ଼ିଶା ମାଟିର ସେଇ ଜଗନ୍ନାଥ ମୋତେ ମିଳୁନଥାଏ। ମୁଁ ଯେଉଁଦିନ ଏଇ ଚାରିଧାମ ଭିତରେ ଜଗନ୍ନାଥ ପାଖକୁ ଆସିଲି, ସେଇଦିନ ମୋତେ ଭାରି ଖୁସି ଲାଗିଲା। ହେ ଜଗନ୍ନାଥ, ତମେ ସବୁଠି ଅଛ, ତମେ ପରା ନୀଳାଞ୍ଚଳମୟ। ରଖ ରଖ ଜଗନ୍ନାଥ ଦୁଃଖୀର ସଙ୍ଗାତ, ତୁମେ ନ ରଖିଲେ ପ୍ରଭୁ ହଇଲି ଅନାଥ। ମୋତେ ଭାରି ଖୁସି ଲାଗିଲା ଜଗନ୍ନାଥକୁ ଦେଖିବାକୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ହଁ ସାର୍, ନମିତା ଅଗ୍ରୱାଲର ଏଇ ପ୍ରୟାସଟି ବହୁତ ଭଲ ଲାଗେ। ବହୁତ ଲୋକ ଏବେ ଗହଳି ହୁଅନ୍ତି। ଆମେ ପରା ମଳ ମାସକୁ ଆସିଛୁ, ବହୁତ ଭିଡ଼ ହୁଏ। ସେ ଭିଡ଼ ଭିତରେ ଯୋଉ ଠେଲା ପିଲା।
ଟିଭି ଦେଖ ନା ତମେ ମଳ ମାସ ଆଇଛ?
ନାଇଁ ଆଜ୍ଞା, ଜୟ ଜଗନ୍ନାଥ ଦେଖେ।
କେତେବେଳେ ଦେଖ?
ଆରେ ସକାଳେ ଦେଖେ, ସବୁବେଳେ ମଙ୍ଗଳ ଆଳତି ଆମେ ଦେଖୁ।
ଆଉ ପତାକା ଲାଗି?
ଦେଖୁ ଆଜ୍ଞା, ପତାକା ଲାଗି ଦେଖୁ।
ଆମେ କେମିତି ଜାଣିଲା? କହିଲେ ସିନା ଜାଣିବୁ। ଆଉ ଅନୁଭୂତି?
ଆଜ୍ଞା, ଅନୁଭୂତି ତ ମୋର ବହୁତ ଭଲ ଅନୁଭୂତିଟି ମୁଁ କହିଲି।
ଆରେ ତମେ ଅନୁଭୂତି ଦେଖ ନା ନାଇଁ ଆଗ କହିଲ। ତମେ ଭଲ କହିଲେ କି ମନ୍ଦ କହିଲେ ତ ଲୋକ କହିବେ, ଆଉ ମୁଁ କହିଲି ନିଜକୁ ନିଜେ କାଇଁ ସାଟି। ଇଏ ମାଟା ଭଲ କଥା, ବଢିଆ। ଆଉ ନାଇଁ, ଗୋଟେ ଭଲ ଗୋଟେ ପିଲା ଥିଲା, ତାକୁ ପଚାରିଲେ, ହରେ ଇଏ ଯେତେ ସମସ୍ତେ ଅଛନ୍ତି କଣ କିଏ? ନାଇଁ, ମୁଁ ଭଲ ନା, ଭଲ ମଜା ଲାଗେ। ଆଚ୍ଛା, ହଉ, ବହୁତ ବଢିଆ। ତାହେଲେ ମଙ୍ଗଳ ଆଳତି ଦେଖ, ଅନୁଭୂତି ଦେଖ, ପତାକା ଲାଗି ଦେଖ। ଭାଗବତ କେତେବେଳେ ପାଠ କରାହଉଛି?
ଆମେ ଭାଗବତ
ଜୟ ଜଗନ୍ନାଥ ଟିଭିରେ ଭାଗବତ କେତେବେଳେ ପଢା ହଉଛି?
ଆଜ୍ଞା, ସନ୍ଧ୍ୟାରେ ହୁଏ, ସକାଳେ।
ମା ସତରେ ଦେଖୁଛି, ଏ ମା ସତରେ ଦେଖୁଛି। ଇଏ ମାକୁ ଗୋଟେ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ।
ମୋ ନାଁ ଭାସନ୍ତୀ ସୁଇଁ। ମୁଁ ହିଞ୍ଜିଳି କାଟରୁ ଆସିଛି। ମୁଁ ସବୁ କହିବି ବୋଲିକିରି ମନମୂର୍ତ୍ତି ଟିକିଏ ହେଉଛି, କହିପାରୁନି। 10 ବର୍ଷ ହେଲା ଜଗାକୁ ଦେଖିବାକୁ ମୁଁ ଆସୁଛି। ମୋର ବହୁତ ଦୁଃଖ। ମୁଁ ଜଗାକୁ କହିଲି ଯିବି ତମ ପାଖରେ, ମନମୂର୍ତ୍ତି ଟିକେ କହିକିରି ଆସିବି ପରା ବୋଲିକିରି ମୁଁ କହୁଛି। ମୁଁ 10 ବର୍ଷ ତଳେ କରୁଥିଲି ଦ୍ୱାଦଶୀ ଜାତ। ମୁଁ ଆଉଥରେ ମାଘ କାର୍ତ୍ତିକ କଲି। ଏବେ ଯେ ମହାପ୍ରଭୁ ଡାକିଲି, ସ୍ମରଣା କଲି, କରିପାରିବି ନା ନାହିଁ ବେଇଲି, ଏ ଅଧ୍ୟା ମାସୁଆ କଲି, ଜୟ ଜଗନ୍ନାଥ ପାଖରେ କଲି।
ଜୟ ଜଗନ୍ନାଥ ଟିଭି ଦେଖ?
ହଁ, ସବୁବେଳେ ଆମର ଦେଖୁଛୁ।
ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। କଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ।
ପ୍ରମୋଦ ଚନ୍ଦ୍ର ଖୁଣ୍ଟିଆ, ସରାଙ୍ଗ, ପରଜଙ୍ଗ ବ୍ଲକ, ଢେଙ୍କାନାଳ ଜିଲ୍ଲା।
ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ। ଆଚ୍ଛା, କ'ଣ ଅନୁଭୂତି ଅଛି?
ଅନୁଭୂତି ଆଜ୍ଞା, 2023 ମସିହାରେ ମୁଁ ଆସିଥିଲି ବାହୁଡ଼ା ଯାତ୍ରା ଦେଖିବାକୁ। ବାହୁଡ଼ା ଯାତ୍ରାରେ ଠାକୁରଙ୍କ ଗୁଣ୍ଡିଚା ମନ୍ଦିରରେ ଠାକୁର ପହଣ୍ଡି ହେଇକିରି ରଥକୁ ଆସିଲେ, ତିନି ରଥରେ ଦର୍ଶନ କଲି। ଭାଇ ଆମର 5 ବର୍ଷ ହେଲା ପୁରା ରୋଗଶଯ୍ୟାରେ ଥିଲେ ଆଜ୍ଞା, ରୋଗଶଯ୍ୟାରେ ଥିଲେ। ପ୍ରଭୁଙ୍କୁ ହେଠି ମୁଣ୍ଡିଆ ମାରିଲି, ହେ ପ୍ରଭୁ, ଭାଇକି କିନ୍ତୁ ଉଦ୍ଧାର କରିଦିଅ, ଉଦ୍ଧାର କରିଦିଅ। ସେଇଟା ଆଜ୍ଞା ମୁଁ ସେଠୁ ଚାଲିକିରି ଷ୍ଟେସନ ପର୍ଯ୍ୟନ୍ତ ଯାଇଛି, ବାଟରେ ଗୋଟେ କେବିନରେ ଟିକେ ବସି ପଡ଼ିଲି। ବସି ପଡ଼ିଲି ଯେମିତି କେବିନରେ ଗୋଟେ ମିନିଟ୍ ବସିଛି, କେବିନଟା କିନ୍ତୁ ଧଡ଼ଧାଡ଼ ଖାଲି ସାଉଣ୍ଡ ହେଲା। ମୁଁ ଭାବିଲି ବୋଧେ ତଳେ ଷଣ୍ଢ ଫଣ୍ଡ ରହିଯାଇଛି। ଯେତେ ଚାରିଆଡ଼େ ଅନେଇଲି କିଛି ନାହିଁ। ଟିକେ କିଛି ବାଟ ଆଗକୁ ଯାଇଛି, ଷ୍ଟେସନ ପହଞ୍ଚିନି, ଘରୁ ଫୋନ୍ ଆସିଲା ଭାଇ ସ୍ୱର୍ଗାରୋହଣ ହେଇଗଲେ। ପ୍ରଭୁଙ୍କୁ କହିଲି, ହେ ପ୍ରଭୁ, କେଡ଼େ ମୁଁ ଡାକୁ ଡାକୁ ମୋ ଭାଇଙ୍କୁ ସ୍ୱର୍ଗକୁ ନେଇଗଲେ। ହେଇଠି ମୋର ବଡ଼ ଅନୁଭୂତି। ଆଉ ମୁଁ ପ୍ରତିଦିନ ସକାଳେ ସନ୍ଧ୍ୟାରେ ଜୟ ଜଗନ୍ନାଥ ଚ୍ୟାନେଲ୍ ଦେଖେ। ଡ୍ୟୁଟି ଏବେ ଚାକିରି ରିଟାୟାର୍ଡ଼ ହେଲି 31 ମେରେ ରିଟାୟାର୍ଡ଼ ହେଲି, କହିଲି ଯାଏ ପ୍ରଭୁଙ୍କୁ ଟିକେ ଦର୍ଶନ କରିକିରି ଆସେ। ଆଜି ଆଜ୍ଞା କାଲି ରାତିରେ ଆସିଥିଲି, ଦର୍ଶନ ହେଇପାରିଲାନି। ଆଜି ସକାଳୁ ଆସିଲି, ପ୍ରଭୁଙ୍କୁ ବଢ଼ିଆ ଦର୍ଶନ କରିକିରି ଆସିଲି। ଠାକୁରଙ୍କୁ ମୋର ବହୁତ ବିଶ୍ୱାସ। ଆଉ ଆମେ ଭାଗବତ ପାରାୟଣ ବି 40 ବର୍ଷ ହେଲା ଜଗନ୍ନାଥଙ୍କ ମନ୍ଦିରଟିଏ କରିଛୁ ଗାଁରେ, ଛୋଟିଆ ମନ୍ଦିରଟିଏ।
ଭାଗବତରେ କେତେ ସ୍କନ୍ଦ?
ଦ୍ୱାଦଶ ସ୍କନ୍ଦ।
ଦ୍ୱାଦଶ ସ୍କନ୍ଦ କେତେ?
ତ୍ରୟୋଦଶ ସ୍କନ୍ଦ।
ଆଉ 30 ବର୍ଷ ହେଲା ଭାଗବତ କରୁଛନ୍ତି, କେତେ ସ୍କନ୍ଦ ଭାଗବତରେ ଥଙ୍ଗେଇ ହଉଛନ୍ତି? ଭାଗବତରେ 12 ସ୍କନ୍ଦ ହେଲା। ଆଚ୍ଛା, ହଉ ହଉ, ଭଲ କଥା। ତେ ଭାଗବତ ଚାଲିଛି ତ ମନ ଦେଇ ଶୁଣ, ଖାଲି ଚାଲିଲେ ଲାଭ ନାହିଁ। 30 ବର୍ଷ କଣ, 300 ବର୍ଷ ଗଲେ ବି କିଛି ଫରକ ପଡ଼ିବନି। ଭାଗବତଟିକୁ ଯେମିତି ପ୍ରତିଥରେ କୁହାଯାଇଛି, ମାନେ ହେସୁକ ଶୁଣ ସାବଧାନେ, ହଁ, ହେରାଜା ଶୁଣ ସାବଧାନେ। ସାବଧାନଟା କ'ଣ? ସାଧୁମାନଙ୍କୁ କୁହାଯାଏ ସାବଧାନ। ଏଠି ସାବଧାନ ଶବ୍ଦ ଆସିଛି କାହିଁକି ନା ଆମେ ଯୋଉ ଶୁଣିବା ତାକୁ ସାବଧାନରେ ଶୁଣିବା, ହୃଦୟଙ୍ଗମ କରିବା। ଯଦି ଆମେ ଭାଗବତ ଟିକେ ଶୁଣିବା, ତାକୁ ହୃଦୟଙ୍ଗମ କରିବା, ତାହେଲେ ଆମର କାମ ଲାଗିବ। ଆମର 30 ବର୍ଷର ମଞ୍ଚ, ଆମେ 30 ବର୍ଷ ହେଲା କରୁଛୁ, ଆମର ଅମୁକ ହେଲାଣି। ରାମାୟଣରେ କେତେଟା ପାହାଡ଼ ଦେଖିବା, ପାହାଡ଼ଟା କୁଆଡ଼େ ଦେଖାଯାଉଛି। ତେଣୁ ଆକୁ ଆମେ ଦେଖ, ଠିକ ଅଛି, ଭଲ କଥା, ହରିନାମ କୀର୍ତ୍ତନ ହଉଛି, ଏଇଟା ଖୁସିର କଥା। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ସନ୍ଧ୍ୟାବେଳେ ଦୋକାନ ଖୋଲିଲେ ଆଜ୍ଞା, ଦୋକାନରେ ଟିଭିଟି ଅଛି, ଜୟ ଜଗନ୍ନାଥ ଚ୍ୟାନେଲ ଲଗେଇଦେବି, ଇଆଡ଼େ ବେପାର ଜୁପାର କରିବି, ଇଆଡ଼େ ଚାଲିଥିବ ଚ୍ୟାନେଲ। 9ଟା ବେଳକୁ ବନ୍ଦ କରିକିରି ଘରକୁ ଆସିବି।
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣ ଗୋଟିଏ ପାରମ୍ପରିକ ଜଣାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଦେଖି ମା ଥାଅ, ଚଳିବ। ଡବା କିଏ ନେଇଯିବ ନା କଣ? ମା ଲୋ, ଡବାଟା କାଖରେ କାହିଁ ଜାଗିଛ? ବେଗରେ ରଖିଦଉନ। ହଁ, ରଖ ରଖ, ଚଳିବ ଚଳିବ। ହଁ, ଏ ଦେଖିଲ, ଏ ବେଗଟା କ'ଣ ପାଇଁ ହେଇଛି? ଏ ମାଉସୀ ଇଆଡ଼ିକି ଏ ରହ। ଜୟ ଜଗନ୍ନାଥ। ହଁ ମା, ଏଇନା ହାତ ଯୋଡ଼ି। ଜୟ ଜଗନ୍ନାଥ। ଆଉ ଟିକେ ହାତ ତଳକୁ କରି କହିଲ। ଏ ରହ ଟିକେ, ହାତ ତଳକୁ, ପାରା ବସିବ। ଆରେ ପାରା ବସିବ, ହାତ ତଳକୁ କରେ। ଧୀରେ ମା ଖସି କଣ? ହେ ଭଗବାନ, ଆରେ ତଳକୁ ହାତ କରୁନ। ହଁ ହଁ, ନା କଣ?
ହେ ଭଗବାନ, ମୋ ନାଁ ସୌଦାମିନୀ ସୁଆର।
ସୌଦାମିନୀ ସୁଆର, ବଢିଆ ନାଁଟିଏ। ଘର କୋଉଠି?
ଘର ହେଉଛି ଆସ୍କା।
ଆସ୍କା।
10 ମାଇଲ।
ଚଳିବ, 10 ମାଇଲ, ଗଞ୍ଜାମ ଜିଲ୍ଲା ତ।
ହଁ, ଗଞ୍ଜାମ ଜିଲ୍ଲା ମୋର।
ଆଚ୍ଛା ମା, କଣ ଅନୁଭୂତି ତମର ଅଛି କୁହ।
ମୋର ଅନୁଭୂତି, ମୁଁ ଆଜି ଆସିଥିଲି ପୁରୁଷୋତ୍ତମଙ୍କୁ ଛଞ୍ଚା ବସା ସବୁ ଦେବା ପାଇଁ। ସେ ହନୁମାନ ପାଖରେ, କାନଗା ହନୁମାନ ପାଖରେ ସେ ବେଗଟା ଥୋଇକିରି ଦୀପ ଲଗେଇଲା ଭିତରେ ବେଗଟା ନାହିଁ, କିଏ ନେଇଗଲା। ବେଶୀ ଦୁଃଖ କଲି।
କାହିଁ ଦୁଃଖ କଲ? ଆଉ ତମେ ତ ଆଣିଥିଲ ଦବାକୁ, କିଏ ନେଇଗଲା? ମହାପ୍ରଭୁ ନେଇଗଲେ। ଆଉ ଯିଏ ନେଲା ତ ସିଏ ଖାଇବ, ନହେଲେ ଯାହା ତ କରିବ। ଆଉ ଦୁଃଖ କାହିଁ କଲ? ବଢିଆ ହେଲା ହେଲା ମା, ସତରେ କାହାକୁ ଦବା ପାଇଁ ଆଣିଥିବ। ଅଛି ଜଣ ଜଣଙ୍କର ରାହୁ ପଡେ, ରାହୁ ମହାଦଶା ପଡେ, ତାଙ୍କୁ କହନ୍ତି ମାଙ୍କଡ଼କୁ ଖାଇବାକୁ ଦବ। ତା ଦଶା ଏମିତି ଥିବ, ମାଙ୍କଡ଼ ଗୁଡ଼ାଙ୍କୁ ଆ ଆ ଆ, ସେ ମାଙ୍କଡ଼ ଆସୁନଥିବେ, ସେ ନେବେନି ହାତରୁ ନା। ଆଉ ଯଦି ଦେଖିବେ ଖାଲି ଆମେ ଗୋଟେ କଦଳୀ ନେଇକି ଯାଉଥିବା, ଛଡ଼େଇକି ନେଇ ପଳେଇବେ। ତେଣୁ ତମକୁ ନେଇଗଲେ ଯଦି କିଏ, ସେ ସେଠୁ ଭଲ। ତାପରେ କଣ ଲାଗିବ?
ମୋର ଅନୁଭୂତି ହେଉଛି, ମୋର ନାତୁଣୀ ପୋଲିଓ ଦେଇ ଧରା।
ବେଗ କୁଆଡେ ଗଲା, ତାପରେ କଣ ହେଲା କହୁନ?
ବେଗ ତ ଆଉ ମିଳିଲାନି, ଆଉ ଦେବି କ'ଣ, ଆଉ ଥରେ କିଣିବି ଦେବି ପୁରୁଷୋତ୍ତମ ପାଖରେ ବୋଲି ଭାବିଲି।
ତାହେଲେ ଡବଲ ଦାନ ହେଲା ଆଉ।
ହଁ, ସେଇଟା ଆଉ ଥରେ କିଣିକିରି।
ମହାପ୍ରଭୁ ତମଠୁ ଅଧିକ ନବାକୁ ଚାହୁଁଥିଲେ, ତମେ ଅଳପରେ ଖସୁଥିଲ।
ସବୁ ବେଗଟା ଧରିଥିଲି, ଥୋଇଲି, ତାପରେ ଆଉ ବେଗ
କିଏ ନେଇଗଲା ତ ଖୁସି ହେଇଯାଅ ଦିଅଁ ଗୁଣ୍ଡିଆ ଆମର ପ୍ରଭୁ। ମହାପ୍ରଭୁ କହିବ, ପ୍ରଭୁ ତୁ ଏମିତି ନଉ, ତାର ନବା ବି ସୁନ୍ଦର ଯେ ସେ ଏମିତି ନିଏ।
ଆଉ ସବୁବେଳେ ଜୟ ଜଗନ୍ନାଥ ଟିଭି ଦେଖୁଛି, ହନୁମାନ ଚାଳିଶା ଦେଖୁଛି।
ସବୁବେଳେ, ହଁ, ସବୁବେଳେ ହନୁମାନ ଚାଳିଶା, ସୁନ୍ଦରାକାଣ୍ଡ ସବୁ ମୁଁ ମୋବାଇଲରେ ଦେଖୁଛି, ଟିଭିରେ ସବୁ ଦେଖୁଛି।
ହନୁମାନ ଚାଳିଶା। ହଁ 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 ହଁ
ସବୁବେଳେ ପ୍ରଭୁଙ୍କ ପ୍ରତି ମୋର ଧ୍ୟାନ ହେଲା।
ହଁ।
ଶାନ୍ତାକାର ଗଗନ ସଦୃଶଂ।
ହଉ ହଉ, ସେତିକି ଥାଉ ମା, ତମେ ବସିକି ସେଠି ପଢିବ, ଶାନ୍ତାକାର ଗଗନ ସଦୃଶ ହେଇଯିବେ। ଗୋଟେ ପୁରାଣ ଜଣାଣ ବହିଟେ ନିଅ, ଏଇଥିରେ ବଢିଆ ବଢିଆ ଜଣାଣ ଅଛି, ପଢିବ ହେଲା। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ସିଧା ଦେଖିଲେ ହାତ ତଳକୁ, ହାତ ତଳକୁ କଣ କହିଲା ବେଳକୁ କଣ ଆଉଛି? ହଁ, ନା କୁହ।
ଅମୂଲ୍ୟ ପଣ୍ଡା,
ଅମୂଲ୍ୟ ପଣ୍ଡା, ଏଟା ବଢିଆ ଜେଣ୍ଟସ ନାଁଟା ଦେଇଛନ୍ତି।
ମୈଶାନପୁର,
ସେତେବେଳେ ଅମୂଲ୍ୟ, ଇଏ ଅମୂଲ୍ୟ ସମ୍ପଦ, ଝିଅମାନେ ଅମୂଲ୍ୟ ସମ୍ପଦ ନୁହଁ କି? ତା ବାପା ମା ମାନେ ଯେତେବେଳେ ଜନ୍ମ ହେଲା ତା ନାଁ ଦେଇଦେଲେ ଅମୂଲ୍ୟ, ବଢିଆ ନାଁଟିଏ। ଆଚ୍ଛା, ଘର କୋଉଠି?
ମୈଶାନପୁର ଚିକିଟି ପାଖରେ,
ସେଇ କୋଉ ଜିଲ୍ଲା?
ଗଞ୍ଜାମ ଜିଲ୍ଲା।
ଗଞ୍ଜାମ ଜିଲ୍ଲା। ଆଉ ମା, ଆଉଥରେ ଅନୁଭୂତି କୁହ, କଣ ଅନୁଭୂତି?
ଭଗବାନ ଆଜି ଦର୍ଶନ କଲି ମହାପ୍ରଭୁଙ୍କୁ, ଭଲ ମଙ୍ଗଳ ଆଳତି ଟିକେ କେମିତି ମିଳିବ ବୋଲି ଭଗବାନ ଧ୍ୟାନ କରିଥିଲି।
ଭଲ ହେଲା, ଅସୁବିଧା ନହେଲା।
ଆଜି ପୁରା ମଙ୍ଗଳ ଆଳତି ଦେଖିଲି। ଭଗବାନ ଭଲରେ ଏତେବେଳକୁ ରଖିଛନ୍ତି, ଭଗବାନ ଆଗକୁ ଭଲରେ ରଖିବେ ବୋଲି ଭାବିଛି। ଜଗନ୍ନାଥ ହେ ମହାପ୍ରଭୁ ଦୁଃଖନାଶନ, ହେ ମହାପ୍ରଭୁ କଷ୍ଟରୁ ଦୂର କରିବ ବୋଲି ଭାବିଛି। ଶୁଣିଲ ଆଉ ଭଗବାନ ହେ ମହାପ୍ରଭୁ, ଆଜି ଭଗବାନ ଦର୍ଶନ କଲି। ଆଗରେ ବହୁତ କଷ୍ଟରେ ଥିଲି, ଏବେ ଟିକେ ଭଗବାନ ଦୟାରୁ ଭଲରେ ଅଛି। ଭଗବାନ ଆଗକୁ ଭଲ ରଖିବ ବୋଲି ଜାଣିଛି ଆଉ ଆଶା ରଖିଛି। ଆଉ ଭଗବାନ
ଆଶା ରଖିଛି ଭଗବାନ ଆଗକୁ ଭଲରେ ରଖିବେ, ଏଇଆ ତ? ଆଗରେ କଷ୍ଟରେ ଥିଲ, ଏବେ ଭଲରେ ରଖିଛନ୍ତି ତ? ଆଁ, ବହୁତ ଖୁସିର କଥା।
ଆଗକୁ ହେଲେ
ଆଉ ଭଲ ଦରକାର? ଏଇ ଭଲରେ ମନ ଶାନ୍ତି ନୁହଁ, ଆଉ ଅଧିକ ଭଲ ଦରକାର?
ନାଇଁ, ଆଉ ଟିକେ ଦରକାର ଆଜ୍ଞା।
ଆଉ ଟିକେ ଦରକାର, ବେଶୀ ଦରକାର ନାହିଁ ତ? ନା ଟିକେ ଦେଲା ପରେ ଆଉ ଟିକେ?
ପିଲାମାନର କାର୍ଯ୍ୟ ଫାର୍ଯ୍ୟ ହେଇନି,
ନାଇଁ ନାଇଁ, ମତେ କୁହ, ଟିକେ ଦେଲା ପରେ ଆଉ ଟିକେ ଦରକାର ନା ନାଇଁ ସେତିକି ଦରକାର? ଏବେ ଯେତିକି ଅଛି ଭଲରେ ଅଛନ୍ତି, ଆଉ ଟିକେ ଦରକାର ନା?
ଆଉ ଟିକେ ଦରକାର।
ବିଶ୍ୱାସ ଅଛି ଟି? ଆଉ ବିଶ୍ୱାସ ତ ଅଛି, ଆଉ କାହିଁ?
ହଁ, ବିଶ୍ୱାସ ଅଛି।
ଯଦି ବିଶ୍ୱାସ ଅଛି ଆଉ ଟିକେ ପଛରେ କାହିଁ ପଡୁଛ? ସେ ଟିକେ ନୁହଁ, ସେ ଏତେ ଦେବେ, ହେଲା?
ଭଲରେ ଭଗବାନ। ହଁ ହଁ
ହଁ, ଯେତିକି ଦେଇଛନ୍ତି ଖୁସିରେ ଅଛ ଯଦି, ସେ ଏତିକି ଦିନ କେତେ ଦେଇଦେବେ। ହଉ, ଜୟ ଜଗନ୍ନାଥ ଟିଭି ଦେଖ କେତେବେଳେ କେତେବେଳେ?
ହଁ, ଦେଖ ଆଜ୍ଞା, ସକାଳୁ 9ଟା ବେଳକୁ ଦେଖେ ଆଜ୍ଞା। ଏବେ 2-4 ମାସ ହେଲା ଆମର ଲାଇନ୍ ନାହିଁ ତ ଦେଖୁନି। ଆଗେ ଦେଖୁଥିବାର, ଏବେ ଆଉ ଲାଇନ୍ କଟେଇ ଦେଇଛନ୍ତି, ଆଉ 9ଟା ବେଳକୁ ଦେଖେ।
ହଉ, ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥମ। ନା
ମାନସୀ ମଞ୍ଜରୀ ଦାସ। ମାନସୀ ମଞ୍ଜରୀ ଦାସ।
ମାନସୀ ମଞ୍ଜରୀ ଦାସ। କିଏ ଏମଡି ହୁଅନ୍ତି, ଇଏ ଏମଏମଡି, ଡବଲ ଏମଡି ଇଏ। ଆଉ ହଁ, ମ୍ୟାନେଜିଂ ଡାଇରେକ୍ଟର ସବୁ ଏମଡି କୁହାଯାଏ, ଇଏ ଏମଏମଡି। ଆଉ ଏଇଟା ମାନେ। ହଉ, ଘର କୋଉଠି?
ଅନୁଗୁଳ।
ଅନୁଗୁଳ। ବଢିଆ। ଆଚ୍ଛା, ଆଉ କଣ ଅନୁଭୂତି ଅଛି ଝିଅ କୁହ,
ଅନୁଭୂତି ଥିଲା କି 19 ବର୍ଷରୁ ମୋତେ ବହୁତ ଇଚ୍ଛା ଥିଲା ପୁରୀ ଆସିବାର।
ବଡ ପାଟିରେ କହ।
19 ବର୍ଷରୁ ମୋର ବହୁତ ଇଚ୍ଛା ଥିଲା ପୁରୀ ଆସିବାର, ଆଉ ଏଇ ଆଜି ଯାଇକିନା ହେଇଛି। କାଲି ଆମେ ଆସିଥିଲୁ କିନ୍ତୁ ଦର୍ଶନ ହେଇପାରିନଥିଲା। ଆଜି ଡୋରି ଲାଗିଗଲା, ଦର୍ଶନ ହେଇଗଲା।
ମାନେ 19 ବର୍ଷର ଇଚ୍ଛା ଏବେ ପୂରଣ ହେଲା।
ହଁ।
19 ବର୍ଷ ହେଲା ଆସିନଥିଲ।
ନା।
ଏ ତମ ଅନୁଗୁଳକୁ ତ ବହୁତ ଗାଡି ଯାଉଛି। ହଁ, କାହାକୁ କେତେବେଳେ କହିବ, ବାପା ମାଙ୍କୁ କହିକିରି ଚାଲ ଯିବା କହିକିରି ଚାଲ, ହେଇପାରୁନଥିଲା। ମହାପ୍ରଭୁ ତା ଯାହା, ଆଜି ଦର୍ଶନ କେମିତି ହେଲା?
ବହୁତ ବଢ଼ିଆ ହେଲା, ସବୁ ବହୁତ ବଢ଼ିଆ ଭଲ ଭାବରେ ହେଲା। ଟିକେ ଖାଲି ଯାକ ହୋଇଯାଉଛି, ବେଶୀ ଗହଳି ହେଇଯାଉଛି ଟିକେ, ବଟ୍ ବହୁତ ବଢ଼ିଆ।
କଣ ଟିକିଏ ବେଶୀ ଗହଳି ହେଇଯାଉଛି? ମାନେ ଟିକିଏ ହେଇଯାଉଛି ନା ବେଶୀ ହେଇଯାଉଛି? ନା ଟିକିଏ ବେଶୀ ହେଇଯାଉଛି?
ବହୁତ ବହୁତ ବେଶୀ।
ଆରେ ମା, ଏଇଟା ପରା ଚାରିଧାମର ଶ୍ରେଷ୍ଠ ମନ୍ଦିର, ଆଉ ଗହଳି ହବନି? ଆଁ, ଗହଳି ହବନି?
ଆଜ୍ଞା। ଆଜ୍ଞା।
ଆଚ୍ଛା ହଉ, କଣ କରୁଛ?
ମୁଁ ଏବେ BA first year.
First year. ଆଚ୍ଛା, କଣ କରିବାକୁ ଆଗକୁ ଇଚ୍ଛା ଅଛି?
ଏମିତି କିଛି ଇଚ୍ଛା ତ ଜଣା ନାହିଁ।
ଅନର୍ସ କଣ ରଖିଛ?
English honours.
English honours ରଖିଛ। ହଉ, କଣ ଗୋଟେ କିଛି ମାନେ ଗୋଟେ ନାହିଁ ଭାବନା ନାହିଁ ଯେ ନାଇଁ ମୁଁ ଏଇଆ କରିବି କି ଏଇ ମାର୍ଗରେ ଯିବି, ଏମିତି କିଛି ଭାବନା ଆସିନି?
ଭାବନା ତ ମୋର ବହୁତ କିଛି ଅଛି।
ତଥାପି aim in your life?
I want to be influencer.
ହଁ, BM.
Yes.
ଇଏ ବଢିଆ ନାଁଟି। ଆଉ ଇଏ ଏମଏମଡି, ଆଉ ତମେ ଏମଏମଡି ରୁ ଆଉ ବିଏମ୍ କାଇଁ ହବ? ତମ ନାଁଟି ଯା, ତମେ ଏମଡି ହେଇଯାଅ, ହେଲା? ତମେ ଗୋଟେ ଏମଡି ହେଇଯାଅ। ଆଚ୍ଛା, କଣ ସମସ୍ତଙ୍କୁ ବାର୍ତ୍ତା ଦବାକୁ ଚାହିଁବ?
କିଛି ନାହିଁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଓନ୍ଲି ଜୟ ଜଗନ୍ନାଥ। ଆଚ୍ଛା, ତାହେଲେ ମତେ କୁହ, ଜୟ ଜଗନ୍ନାଥ ଟିଭି ଦେଖ
ମୁଁ ମାନେ ଏତେ ବେଶୀ ଦେଖେନି, କିନ୍ତୁ ମୋ ଜେଜେବାପା ଜେଜେମା ବହୁତ ଦେଖନ୍ତି। ମୁଁ ତାଙ୍କ ସାଙ୍ଗରେ ଯେତେବେଳେ ବସେ ସେତେବେଳେ ଟିକେ ଟିକେ ଦେଖେ।
ତମେ ତ? ଆଚ୍ଛା, ଠିକ ଅଛି। ତମେ କଣ କର?
ଯଦି କହୁଛ ମୁଁ ବେଶୀ ଦେଖିପାରେନି, ଠିକ ଅଛି, ସମୟ କ'ଣ ପଢ଼ାପଢ଼ି କର ସବୁ?
ମୁଁ ହଷ୍ଟେଲରେ ରହେ ତ।
ହଷ୍ଟେଲରେ ରୁହେ, ଇଏ ହେଲା କଥା। ଆଚ୍ଛା ହଉ, ଆଉ ବେଳେବେଳେ ମୋବାଇଲରେ ଦେଖିଦେଉଥିବ। ମିଛ ଯନ୍ତ୍ର ଅଛି ଟି? ମିଛ ଯନ୍ତ୍ର, ମିଛ ଯନ୍ତ୍ର ନାହିଁ?
ମୋବାଇଲ ଅଛି।
ଆଉ ଏଇଟା ମିଛ ଯନ୍ତ୍ର ନୁହଁ, ମୋବାଇଲଟା ମିଛ ଯନ୍ତ୍ର ନା। ଆଉ କିଏ କୋଉ ଦୂରରେ ଥବ, କିଏ କୋଉ ଥବ, ଏମିତି କରିଥବ, ଏ ପାଖରେ ଅଛନ୍ତି। ଆଚ୍ଛା ହଉ, ସେ ଯାହା ହଉ, ତାହେଲେ ବେଳେବେଳେ ଦେଖ, ଚକା ଆଖି ଟିକେ ଦେଖୁଥିବ, ତାର ଆଶୀର୍ବାଦ ମିଳିବ। ମହାପ୍ରଭୁଙ୍କୁ ଦେଖିଲେ ମନ ଫ୍ରି ଲାଗିବ। ହେଲା, ହଉ, ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ସିଧା ଦେଖିବେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ କହିଲେ ଘର କ'ଣ ଅନୁଭୂତି?
ସୁଶାନ୍ତ କୁମାର ଦାସ, ଘର ଅନୁଗୁଳ। ଅନୁଭୂତି ବହୁତ ଆଶା ଥିଲା ଠାକୁରଙ୍କୁ ଥରେ ଦର୍ଶନ କରି, ବହୁତ ଥର ଆସେ, କିନ୍ତୁ ଏଥର ଏତେ ଭିଡ଼ ଭିତରେ କାଲି ଆଉ ଦର୍ଶନ କରିପାରିଲିନି। କାଲି 11ଟା 12ଟା 11ଟା ପରେ ବି ଦର୍ଶନ କରିବା ପାଇଁ ସୁବିଧା ମିଳିଲାନି, ତେଣୁକରି ମୁଁ ପଳେଇ ଯାଇଥିଲି। ଆଜି ବହୁତ ଆଶା କରିକିନା ଆସିଥିଲି, ରାତି 3ରୁ ଆସିକିନା ଏଠି
ନାଇଁ, ମତେ ଗୋଟେ କଥା କୁହନ୍ତୁ, କାହିଁକି ରାତି 3ଟାରୁ ଆସିକି ଏଠି ପଢିବାକୁ ପଡିଲା ଆପଣଙ୍କର? କ'ଣ କାରଣ?
ଖାଲି ଜଗନ୍ନାଥଙ୍କୁ ଦେଖିବା ପାଇଁ ଭାରି ଆସିଛି, ପୁରୀକୁ ଆସିଛି
କ'ଣ ପାଇଁ ତାଙ୍କୁ ଦେଖିବା ପାଇଁ ଏତେ ମୁଁ ବୁଝିପାରୁନି, ତାଙ୍କୁ ଦେଖିବା ପାଇଁ ଏତେ କଷ୍ଟ ସହିବାକୁ କ'ଣ ପାଇଁ ପଡ଼ିଲା? କାହିଁକି କଷ୍ଟ ସହିଲେ? ତା ଭିତରେ ରହସ୍ୟ କ'ଣ? ଯେତେ କଷ୍ଟ ଆସିଲେ ବି ତାଙ୍କୁ ଦେଖିଲା ପରେ ଭୁଲି ଯାଉଛେ, ୟା ଭିତରେ ରହସ୍ୟ କ'ଣ, କାରଣ କ'ଣ?
ବି। ହଁ, ସବୁ ଭୁଲି ଯାଉଛୁ। କାରଣ ତ କହିହେବନି ହେଇଭଳିଆ।
ଆପଣ କ'ଣ ଅନୁଭବ କରିଛନ୍ତି?
ମୁଁ ତାମାନେ ଯେତେ ଥର ଆସୁଛି ଜଗନ୍ନାଥଙ୍କୁ ଦର୍ଶନ କରୁଛି, ମୋର ଏତିକି ଅନୁଭୂତି ହେଉଛି ଯେ କି ଠାକୁରଙ୍କୁ ବହୁ ମାତ୍ରାରେ ଭକ୍ତ ଆସୁଛନ୍ତି, କିନ୍ତୁ ମୁଁ ଆଜି ଯେଉଁ ଦର୍ଶନ କରିପାରିଲି, ଏତେ କଷ୍ଟରେ ବି ଦର୍ଶନ କରିପାରିଲି।
ଆପଣ କ'ଣ ଆଜି ଏତେ ଜୀବନ ଭିତରେ, ଜୀବନ କାଳ ଭିତରେ ପିଲା ଛୁଆ ବଡ଼ ହେଇ ପାଠ ପଢି ମଣିଷ ହେବାକୁ ବସିଲେଣି, ଆପଣ ଆଜି ହିଁ ଅନୁଭବ କଲେ ଯେ ନାଇଁ ପ୍ରକୃତ ଏତେ ଦିନ ଭିତରେ ମୁଁ ଆଜି ଅନୁଭବ କଲି? ଆପଣ କ'ଣ ଜୀବନ କାଳ ଭିତରେ ସବୁଠୁ ବଡ଼ ଅନୁଭୂତି କ'ଣ ଅଛି କୁହନ୍ତୁ?
ନାଇଁ, କରୁଛି ଅନୁଭୂତି ଯେ ଠାକୁରଙ୍କୁ ଏତେ ମାତ୍ରାରେ ଦେଖିବା ପାଇଁ ସବୁବେଳେ ଇଚ୍ଛା ହେଉଛି, ସବୁବେଳେ ଆସିଲେ
କାରଣ କ'ଣ? ସେଇ ଇଚ୍ଛାର ମଝିରେ ରହସ୍ୟ କ'ଣ? କ'ଣ ପାଇଁକି ଇଚ୍ଛା ହଉଛି? କ'ଣ ଆପଣ ତାଙ୍କଠୁ ପାଇଛନ୍ତି ଯେ ତାଙ୍କୁ ଛାଡ଼ି ପାରୁନାହାନ୍ତି?
ହେଇ ଡୋରି ଯେଉଁ ଠାକୁରଙ୍କ।
ଆପଣ କ'ଣ କରନ୍ତି?
ମୁଁ ଇଲେକ୍ଟ୍ରିକାଲରେ ଜବ୍ କରେ,
ଇଲେକ୍ଟ୍ରିକାଲରେ ଜବ୍ କରେ, ସରକାରୀ ନା ବେସରକାରୀ?
ବେସରକାରୀ ରୁଙ୍ଗଟା କମ୍ପାନୀ।
ବେସରକାରୀ। ଆଚ୍ଛା, ଘରୋଇ କମ୍ପାନୀରେ। ଆଚ୍ଛା, ମତେ ଗୋଟେ କୁହନ୍ତୁ, କେତେ ବର୍ଷ ହେଲା କରୁଛନ୍ତି?
ମୁଁ ରୁଙ୍ଗଟାରେ ହେଲେଣି 5 ବର୍ଷ ହେଲାଣି।
5 ବର୍ଷ ହେଲାଣି କାମ କରୁଛନ୍ତି। ଇଏ ଇଲେକ୍ଟ୍ରିକ କାମ କରିବା ଭିତରେ ଆପଣ କେବେ ମହାପ୍ରଭୁଙ୍କୁ ଡାକିବାକୁ ପଡ଼ିଛି, ତାଙ୍କ ସାହାରା ନେବାକୁ ପଡ଼ିଛି?
ସବୁବେଳେ ତ ତାଙ୍କର ସାହାରା ନେଉଛୁ ଆମେ ଆଉ।
ଶୁଖିଲାଟାରେ ମାନେ ଅନୁଭବ କିଛି କରିନାହାନ୍ତି ଯେ ମହାପ୍ରଭୁ ବାସ୍ତବରେ କିଛି କେବେ ସାହାଯ୍ୟ କରିଛନ୍ତି?
ନାଇଁ, ହଁ, ସବୁବେଳେ ସାହାଯ୍ୟ କରୁଛନ୍ତି।
ଆଉ କ'ଣ କରିଛନ୍ତି? ଗୋଟିଏ ବେଳର କଥା କହିଲେ।
ସାହାଯ୍ୟ ଯେ ମୁଁ ଯେତେବେଳେ ଡାକିଛି କିଛି
ଯେତେବେଳେ ଡାକିଛନ୍ତି କିଛି ବି ଅସୁବିଧା, ସେ ଯେତେବେଳଟା ଗୋଟିଏ ବେଳର କଥା ଗୋଟେ ଉଦାହରଣ ଦିଅନ୍ତୁ।
ଅସୁବିଧା ଥିଲେ ବି, ଯେତେବେଳେ ମୁଁ ଠାକୁରଙ୍କୁ ଡାକିଛି ଦର୍ଶନ କରିବା ପାଇଁ ବି ଇଚ୍ଛା ଅଛି
କ'ଣ ପାଇଁ ଦର୍ଶନ କରିବାକୁ ଆପଣଙ୍କର ଇଚ୍ଛା ହୁଏ? ଠାକୁର ତ ପୁରୀରେ ରହିଲେ, ଆପଣ ତ ଅନୁଗୁଳରେ ରହିଲେ, ଆସିଲେ ତ ଗୋଟେ ଦିନରେ ମିନିମମ୍ 1000 ଟଙ୍କା ଖର୍ଚ୍ଚ, ମିନିମମ୍ ନୁହେଁ, ସାଧାରଣ କଥାରେ କହୁଛି। ଆଉ ଆସିକି ଯିବା ପାଇଁ ଏତେ ଖର୍ଚ୍ଚ କରିକି ସବୁବେଳେ ଇଚ୍ଛା କରିବା ଦରକାର କ'ଣ ଅଛି?
ଅଛି ବୋଲେ ଗୋଟେ
କ'ଣ ପାଇଛନ୍ତି ଆପଣ ତାଙ୍କଠୁ? ସେ କ'ଣ ଦେଇଛନ୍ତି ଆପଣଙ୍କୁ?
କିଛି ଦେଇ ନ ଦିଅନ୍ତୁ, କିନ୍ତୁ ଠାକୁର ତ ସବୁ ଦେଇଛନ୍ତି, ସବୁ କିଛି ଦେଇଛନ୍ତି।
ଠାକୁର କିଛି ଦେଇନାହାନ୍ତି ଆପଣଙ୍କୁ? କ'ଣ ଦେଇଛନ୍ତି? କ'ଣ ଗୋଟେ ଉଦାହରଣ?
ଉଦାହରଣ, ଯେତେବେଳେ ଚାହିଁଛି ମୁଁ ଠାକୁରଙ୍କୁ ଜୟ ଜଗନ୍ନାଥ ଜଗନ୍ନାଥ ଡାକିଲେ ବି ମୁଁ କେବେ ଦର୍ଶନ କରିବା ପାଇଁ ଯେତେବେଳେ ବି ମନ
କ'ଣ କେତେବେଳେ ଚାହିଁଛନ୍ତି? କ'ଣ ପାଇଁ ଜଗନ୍ନାଥ? ନାଇଁ, ଆପଣ ଯେ ଖାଲି ଦର୍ଶନ ନ କଲେ କ'ଣ ଖାଉନାହାନ୍ତି?
ନା, ହିନ୍ଦୀ ନାହିଁ,
ଆଉ ସେମିତି ନାହିଁ ତ, ଦର୍ଶନ ନ କଲେ ଯଦି ନ ଖାଉଛନ୍ତି ତାହେଲେ ମୁଁ ଜାଣିବି ଯେ ଠାକୁର ଦର୍ଶନ ଦେଲେ ମୁଁ ଖାଉଛି। ମନ ହଉଛି ବୁଲି ଆସିବା, ଠାକୁରଙ୍କୁ ଦର୍ଶନ କରି ଆସିବା, ଠିକ ଅଛି।
ନାଇଁ,
ତାଙ୍କ ଦର୍ଶନ ଭିତରେ ଅନୁଭବ କ'ଣ କରିଛନ୍ତି? ତାଙ୍କୁ କାହିଁକି ଦର୍ଶନ ଯୋଉ କରନ୍ତି ଆପଣ ଅନୁଭବ କ'ଣ କରିଛନ୍ତି?
ଅନୁଭବ ତାମାନେ ଦର୍ଶନ କଲା ମାନେ କୌଣସି ତାମାନେ ମନରେ ଆଉ ଇଏ କିଛି ଆଉ ରହୁନି, ସବୁବେଳେ ତାଙ୍କର ଏଇଠି ହିଁ ଠାକୁରଙ୍କୁ ହିଁ ଡାକୁଥାଏ ସବୁବେଳେ ବୋଲି ମୋର ଇଚ୍ଛା।
କ'ଣ ପାଇଁ ଡାକନ୍ତି ଯେ କାମର ସବୁ ଠିକଠାକ ଅଛି, କିଏ କ'ଣ ମୋ ପୁଅର ପାଖରେ କାମ ନାହିଁ, ମୁଁ ପୁଅକୁ କାହିଁ ଡାକିବି? ବାପାଙ୍କ ବାପା ଠିକ ଅଛି, ବାପାଙ୍କୁ ଖାଇବା ପାଇଁ ଡାକିବି, ବାପା ଆସ ଖାଇବ, କି ବାପା ଆସ ଟିକେ ଗୋଡ଼ ହାତ ସେବା କରିଦେବି, ସେଥିପାଇଁ ଡାକିବି, ନହେଲେ ମୁଁ ତାଙ୍କ ପାଖକୁ ଯିବି। ଇଏ ସେମିତି ଆପଣଙ୍କର କ'ଣ ଏମିତି ତା ଭିତରେ ରହିଛି ଯେ ଆପଣ ମହାପ୍ରଭୁ ନ ଦେଖିଲେ ରହିପାରୁନାହାନ୍ତି?
କିଛି ବେଶୀ
ଆପଣ ଜୀବନ କାଳ ଭିତରେ ମହାପ୍ରଭୁ କ'ଣ, ଜଗନ୍ନାଥ କ'ଣ କରନ୍ତି, ସିଏ ମୋ ପାଇଁ କ'ଣ କରିଛନ୍ତି, ଏସବୁ କିଛି ଅନୁଭବ କରିନାହାନ୍ତି?
ନା, ଏମିତି କିଛି ନାହିଁ।
ଆଉ ସେମିତି ଯଦି କିଛି ଅଛି ଗୋଟେ କହୁନାହାନ୍ତି, ଆମେ ଜାଣିବୁ କେମିତି? ମୁଁ ତ ଜାଣିପାରୁନି ଏପର୍ଯ୍ୟନ୍ତ। ଲୋକ ପଚାରୁନାହାନ୍ତି ଆପଣମାନେ କି ସାର୍ଙ୍କ କ'ଣ ଅନୁଭବ କରିଛନ୍ତି, ଆମେ କିଛି ଜାଣିପାରୁଛେ କି ଜାଣିପାରୁନେ? କହୁଛନ୍ତି ଆପଣ କ'ଣ ଅନୁଭବ କରିଛନ୍ତି କୁହନ୍ତୁ।
କେତେବେଳେ କ'ଣ ଡାକିଛନ୍ତି, ସେ କ'ଣ ଶୁଣିଛନ୍ତି କହିଲେ?
ଯେତେବେଳେ ମୁଁ ବେଶୀ ଚାହିଁଛି ଦର୍ଶନ ଟିକେ ଭଲକିନା କରିଦେବେ।
ଦର୍ଶନ କରିବା ପାଇଁ ଇଚ୍ଛା କରୁଛନ୍ତି?
ଯେଉଁ ସମୟରେ ଚାହିଁଛି ଦର୍ଶନ।
କେବେଠାରୁ ଦର୍ଶନ କରିବାକୁ ଆପଣ ଇଚ୍ଛା କରୁଛନ୍ତି ମହାପ୍ରଭୁ? କେତେ ବର୍ଷ ହେଲାଣି ଆଜି?
ମୁଁ ଆଜିକି ତାମାନେ ମୋତେ ହେଲାଣି 52 ଏଜ୍। ତା ଆଗରୁ ମୁଁ ବାପା ମାଆଙ୍କ ସାଥିରେ ଆସିଥିଲି।
ମାନେ ଆପଣଙ୍କର ବର୍ତ୍ତମାନ 52 ବର୍ଷ। 52 ବର୍ଷ ପୂର୍ବରୁ ବାପା ମାଆଙ୍କ ସାଙ୍ଗରେ ଆସିଥିଲେ? ମାନେ 52 ବର୍ଷ ପୂର୍ବରୁ ତ ଜନ୍ମ ହୋଇନଥିଲେ, ଆସିଲେ କେମିତି?
ନାଇଁ, ଆସିଥିଲି ତାଙ୍କ ସାଥିରେ।
52 ବର୍ଷ ପୂର୍ବରୁ କେମିତି ଆସିଲେ ମୁଁ ବୁଝିପାରିଲିନି। ଆପଣଙ୍କ ବୟସ ପରା 52 ବର୍ଷ, ଆଉ ତା ପୂର୍ବରୁ କେମିତି ଆସିଲେ?
52 ଏଜ୍, ଏଇ ଏବେ ମୋର 52 ଏଜ୍, କିନ୍ତୁ ମୁଁ ତା ଆଗରୁ ବି ଆସିଛି ମଝିରେ।
ତା ଆଗରୁ କେମିତି ଆସିଲେ? ନାଇଁ, ମୁଁ ବୁଝିପାରିଲିନି, ଆପଣ 52 ବର୍ଷ ଆଗରୁ କେମିତି ବାପାଙ୍କ ସାଙ୍ଗରେ ଆସିଲେ?
ଛୁଆ ଥିଲାବେଳେ ଆସିଥିଲି। ଆଉ
ଛୁଆ ଥିଲାବେଳେ ତ ବୟସ ଆଉ କମିଯିବ, ଆଉ 52 ବର୍ଷ ଆଗରୁ କେମିତି ହେଇଯିବ?
52 ନା।
ହେଲାନି କି ଏବେ 52 ହେଲେ? ଆଚ୍ଛା ହଉ, ଚାଲନ୍ତୁ। ଯେ ମୋ କଥା କହିବା କଥା, ମହାପ୍ରଭୁଙ୍କୁ କେବେ ଭଲରେ ମନ୍ଦରେ ଦୁଃଖରେ ସୁଖରେ କିଛି ବି ଆପଣ ଜଣେଇଛନ୍ତି, ସେ କିଛି ଶୁଣିଛନ୍ତି ଗୋଟିଏ କୁହନ୍ତୁ। ଭାବିବା ଦରକାର ନାହିଁ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ସିଧା ଦେଖନ୍ତୁ।
ଭଦ୍ରକରୁ ଆସିଛି, ଗାଁ ହେଲା ପଳିଗିରି।
ତମ ନାଁ କ'ଣ?
ବିଚିତ୍ରା ଦାସ। ବିଚିତ୍ରା ଦାସ।
ସୁଚିତ୍ରା?
ବିଚିତ୍ରା।
ବିଚିତ୍ରା, ଆଚ୍ଛା, ବଢିଆ ନାଁଟିଏ। କଟକରୁ ଆସିଛନ୍ତି? ଭଦ୍ରକରୁ। କ'ଣ ଅନୁଭୂତି ଅଛି?
ସ୍ୱାମୀ 2018 ମସିହାରେ ଚାଲିଗଲେ। ତାପରେ ମୋ ମାଇଣ୍ଡ କଲିନି ଆଉ ଶାଶୁଘରେ ରହିବା ପାଇଁ, ବାପ ଘରେ ସବୁବେଳେ ରହିଲି।
ସେଟା ତମ ଘର କଥା, ତାକୁ ଛାଡ଼ି।
ଆଜ୍ଞା, ପରେ
ଏଇଟା ଘର ମ୍ୟାଟର, କିଏ ଶାଶୁଘର ରହିଲା କିଏ ବାପଘର ରହିଲା, ସେଇଟା ଆମେ ଚାହିଁବୁନି। ମହାପ୍ରଭୁ କ'ଣ ତମ ପାଇଁ କରିଛନ୍ତି ଆଉ ମହାପ୍ରଭୁଙ୍କର କ'ଣ ମାନେ ଅନୁଭବ ପାଇଛ କୁହ।
ସେଇ ସବୁ ପ୍ରଭୁଙ୍କୁ ଡାକି ଛୁଆ ଦୁଇ ଜଣଙ୍କୁ ଆଣି ପୁଣି ମୁଁ ଶାଶୁଘରେ ରହିଲି। ମୁଁ ପ୍ରଭୁ କେବଳ ଆଣିକି ମୋତେ ରଖିଲେ ସେଠି ଆମର ଜଗନ୍ନାଥ ମନ୍ଦିର। ମୁଁ ସେଇ ଜଗନ୍ନାଥଙ୍କୁ ଡାକିଲି, ଏ ଛୁଆ ଦୁଇଟା ତତେ ସମର୍ପି ଦେଲି, ତୁ ତୋର ଯାହା କର, ମୋ ମାଇଣ୍ଡ ଠିକ୍ କର, ମୁଁ ଆସି ରହିଲି।
ଚାଲ, ଇଏ ବି ଗୋଟେ କଥା। ସ୍ୱାମୀ ଚାଲିଗଲା ପରେ ବାପ ଘରେ ରହିଲି, ତାପରେ ମହାପ୍ରଭୁ ପୁଣି ଶାଶୁଘରେ। ଚାଲ ଠିକ୍ ଅଛି, ଆଉ ଘର ଆଡ଼େ ଯିବାନି ଆମେ। ଆଚ୍ଛା ମା, ଜୟ ଜଗନ୍ନାଥ ଟିଭି ଦେଖ।
ଆଜ୍ଞା, ସବୁଦିନ ସକାଳ 7 6ଟା ହେଲେ ମୁଁ ଖୋଲିଦିଏ, ତାପରେ ମୁଁ କାମ କରେ, ତାପରେ ଆପଣଙ୍କର ସବୁବେଳେ ମୁଁ
ଅନୁଭୂତି କାର୍ଯ୍ୟକ୍ରମ ଦେଖ। ଏ ଲୋକ ସବୁ ଏତେ ପ୍ରକାର ଅନୁଭୂତି ସମସ୍ତେ କୁହନ୍ତି, କ'ଣ ତାଙ୍କଠୁ କିଛି ବୁଝିପାର ନା ବୁଝିପାରନି?
ବୁଝେ।
ବୁଝଟି କୋଉ ଭଳିଆ ଅନୁଭୂତି ସବୁ କହନ୍ତି? ଆଉ ଥରେ ଆସିଲେ ଭଲ କି ଅନୁଭୂତି କହିବ। ହଁ, ତମ ଗୋଟେ ଅନୁଭୂତି ଅଛି, ମହାପ୍ରଭୁଙ୍କୁ ତମେ ଅନୁଭବ କରିଛ, କିନ୍ତୁ ଯୋଉଟା କହି ହଉନି ଆଉ କ'ଣ, ଆଉ ଥରେ କେତେବେଳେ ଆସିଲେ କହିବ। ହଁ, ହଉ, ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ଆଉ ଟିକେ ଆଡ଼ିକି ଆରି ଉପରକୁ ଆସିଲେ ସିଧା ଦେଖନ୍ତୁ। ନା?
ମୋ ନାଁ ଉର୍ବଶୀ ଦାସ। ଉର୍ବଶୀ ଦାସ। ଆଉ ମୁଁ ତରତ ଟାଙ୍ଗି ଚୌଦ୍ୱାର ଆସିଛି, ଶାଶୁଘର, ବାପଘର ଛତିଆ ବଉଳା।
ଟାଙ୍ଗି ଚୌଦ୍ୱାର, କଟକ। ଆଚ୍ଛା ହଉ, କ'ଣ ଅନୁଭୂତି ଅଛି?
ମୁଁ 2025 ସମୟରେ ସ୍ନାନ ପୂର୍ଣ୍ଣିମାରେ, ଦେବସ୍ନାନ ପୂର୍ଣ୍ଣିମାରେ ବୁଲିବାକୁ ଆସିଥିଲି। ସେଇ ସମୟରେ ବୁଲିବା ଭିତରେ, ବୁଲିକିରି ଫେରିକି ଯିବା ଭିତରେ, ଗାଡ଼ିରେ ବସିବା ଭିତରେ, ସେତିକିବେଳେ ମୋ ଝିଅ ଗୋଟେ ସୁନା କାନଫୁଲ ନାଚିଥିଲା, ସେ ଖସି ପଡ଼ିଲା। ଖସି ନାଇଥିଲା ତା, ହଁ, ଗଳି ପଡ଼ିଲା। ସିଏ ମୋତେ ଦେଲା, ଦେଖିଲା ଭିତରେ ତା ପଛ ଖିଲଟେ ନଥିଲା। ଖିଲ ନାହିଁ, ତଥାପି ଆମେ ଏତେ ଗହଳି ଭିତରେ ବୁଲିବା ଭିତରେ ସେ କାନଫୁଲଟି ଖସିନି। 2 ଘଣ୍ଟା 3 ଘଣ୍ଟା ବୁଲିଛୁ, କାନଫୁଲ ଖସିନି। ଆମେ ମନ ଦୁଃଖ କଲୁ, ଖିଲଟା ବି ସୁନା ଥିଲା, କେଉଁଠି ପଡ଼ିଲା? ମନ ଦୁଃଖ କରି ଯାହା ହଉ ଆଗଟା ଅଛି, ଠାକୁରଙ୍କୁ ମୁଣ୍ଡିଆ ମାରି ଗଲୁ। ଘର ଭିତରେ ପହଞ୍ଚିଲା ଭିତରେ ବେଡ଼ ଉପରେ ସେ ଖିଲଟା ପଡ଼ିଥିଲା। ତ ସେଠୁ ସେ ଆସିଛି ଖିଲ, ବିନା ଖିଲରେ ଏତେ ସମୟ ଭଗବାନଙ୍କ ପାଖରେ ଆମେ ବୁଲିଲୁ, ଆମର ବି ଜାଣିନଥିଲୁ ଖିଲ ନାହିଁ। ଏତେ ଗହଳି ଭିତରେ ବୁଲିବା ଭିତରେ ବି ପ୍ରଭୁଙ୍କର ଏତେ କରୁଣା ଦୟା, ସେ ଖିଲଟାକୁ ସୁନାଟେ ଖିଲଟା ପଡ଼ିନାହିଁ। ଜବତକ ଆମେ ବସିନୁ, ବସିକିରି ଯେମିତି ଝିଅ ପୁରା ଆରାମସେ ବସି ସାରିଛି, ତା କୋଳ ତା ହାତକୁ ସେ ଖିଲଟେ ପଡ଼ିଗଲା। ଏଇଟା ପ୍ରଭୁଙ୍କର ବହୁତ ବଡ଼ ଆମ ଉପରେ କରୁଣା। ମୁଁ ଏ କରୁଣାକୁ ଭଗବାନଙ୍କ ପାଖରେ ସବୁବେଳ ପାଇଁ ଧନ୍ୟବାଦ ଜଣାଉଛି, ହେ ପ୍ରଭୁ।
ଆଚ୍ଛା ମା, ଭିଡ଼ ଭାଡ଼ିକି ଆସିଲେ କ'ଣ ସୁନା ରୂପା ଅଳଙ୍କାର ମଣ୍ଡେଇକି ଆସିବାଟା ଭଲ? ଏଇଟା ଠିକ?
ଆଜ୍ଞା ନାହିଁ, ସେ ମାନେ ସେ ଖିଲଟା ନାଇଥିଲା, ଆମର ଏତେ ଧ୍ୟାନ ନଥିଲା, ସେ ଛୋଟ।
ନା, ଧ୍ୟାନ କରିବ ନା ଆଉ। ପିଲାମାନଙ୍କୁ ନେଇକି ମନ୍ଦିର ଯାଉଛ, ଭିଡ଼ ଭାଡ଼ି ଜାଗାକୁ ଯାଉଛ କି ନିଜେ ଯାଉଛ, କାନରେ ବେକରେ ଏଟା ଜରୁରୀ ନାହିଁ ନା। ସେ ଆମ ବେଳ ପଡ଼ିଲେ ଏମିତି ଭିଡ଼ ଭାଡ଼ି ରାସ୍ତାରେ ଗଲାବେଳକୁ ବି କିଏ କୁଆଡ଼େ ଭିଡ଼ି ଦେଇପାରେ, କ'ଣ ହେଉଛି ଆଜିକାଲି ଯେଉଁ ଭଳିଆ ଅବସ୍ଥା, କ'ଣ ହବ? ହଉ, ତେବେ ଯାହା ବି ହଉ ମହାପ୍ରଭୁ ଦେଇଦେଲେ। ଆଚ୍ଛା, ଜୟ ଜଗନ୍ନାଥ ଟିଭି ଦେଖ।
ଆମେ ସବୁବେଳେ ଦେଖୁ, ସକାଳୁ ଦେଖୁ, ପତିତପାବନଙ୍କର ସବୁ ନୀତି ଦେଖୁ, ଆଉ ପତାକା ଲାଗି ଦେଖୁ, ସନ୍ଧ୍ୟାବେଳେ ଆଳତି ବି ଦେଖୁ। ପ୍ରଭୁଙ୍କର ଦେଖିବା ଭିତରେ ଆମ ଭିତରେ ବହୁତ ଚେଞ୍ଜ ପରିବର୍ତ୍ତନ ଆସିଛି। ଭଲ ଲାଗେ। ଆମ ପୁଅ ବି, ପିଲାମାନେ ବି, ସେମାନେ ବି ଏତେ ଭଗବାନଙ୍କ ଚ୍ୟାନେଲ ଦେଖିବାରେ ଏତେ ଟାଇମ୍ରେ ଅନୁସାରେ ଆମେ ମୁଁ ନ ଭୁଲି ଯାଇଥିଲେ ବି ପିଲାମାନେ ବି ଲଗେଇ ଦିଅନ୍ତି। ଆଉ ଠାକୁରଙ୍କର ମାମା ପତିତ ପାବନ ବି ପତାକା ଲାଗି ହେବ, ଲଗେଇଦେବେ। ସନ୍ଧ୍ୟା ଆଳତି ବି ମୁଁ ସନ୍ଧ୍ୟା ଦେଲା ଭିତରେ ନ ଲଗେଇଥାଏ, ପିଲାମାନେ ବି ଲଗେଇ ଦିଅନ୍ତି। ବହୁତ ଭଗବାନଙ୍କର ଏ ଜଗନ୍ନାଥ ଚ୍ୟାନେଲ ଦୋଷରୁ ଆମମାନଙ୍କ ପ୍ରତି ବହୁତ ପ୍ରଭୁଙ୍କର ଦୟା ଅଛି। ଆମ ଘରେ ବି ବହୁତ ପରିବର୍ତ୍ତନ ଆସିଛି ଆଉ ବହୁତ କିଛି ଆମେ ପାଇଛୁ ଭଗବାନ।
ହଉ, ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ। ଆସନ୍ତୁ, ସିଧା ଦେଖିବେ।
ହଁ, ମୋ ନାଁ ସୀତାରାମ ପାଢ଼ୀ।
ନା କହିଲେ?
ମୁଁ ଆସି ଭୁବନେଶ୍ୱର ନୀଳାଦ୍ରି ବିହାରରୁ। ହଁ, ମୁଁ କହିବାର ଅନୁଭୂତି ହେଉଛି, ଏ ଆଗକୁ ଥରେ ଆସିଥିଲି ଏଠିକି। ଆସିଲା ପରେ ଠାକୁରଙ୍କ ମୁଣ୍ଡିଆ ମାରି ଯାଇଥିଲୁ। ମୋର ଗୋଟେ ନାତିଟେ କିଛି ଇଏ ଝିଅ ଥିଲା, ସେ ନାତୁଣୀ ଥିଲା, ଝିଅ ନ ପୁଅ ନଥିଲା। ମୋ ସାନ ପୁଅ ରହୁଛି ବାହାରେ, ତାର ଗୋଟେ ପୁଅଟେ ହେଇଛି ଆଜି 15-16 ଦିନ ହେଲା। ତେଣୁକରି କହିବା ପାଇଁ ଅନୁଭବ, ଠାକୁରଙ୍କ ବରାଦ ଜଗନ୍ନାଥଙ୍କର, ତାଙ୍କ ଯୋଗୁଁ ଉଦ୍ଧାର ହେଇଥାଏ। ସେଠୁ ଆଉଥରେ ପୁଣି ଆଜି ଆସିଛି, ଠାକୁରଙ୍କ ବାନା ବାନ୍ଧିଲି, ଠାକୁରଙ୍କୁ କହିବାକୁ ଗଲି, ଠାକୁରଙ୍କ ଯୋଗୁଁ ଅନୁଭୂତି ଏ ହେଉଛି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ସବୁବେଳେ ନ ଦେଖିଲେ ଆପଣ ସବୁବେଳେ ଦେଖୁଛୁ ବୋଲି ଆଜି ନ ଆଜି ପଳେଇଥାନ୍ତି, ରାତିରୁ ଆଇଲେଣି। ଆଉ ଆଜି ଆସିଲି, ମୁଁ ଶତପଥୀ ଦେଖା କରିବା, ଦେଖା କରି କଥାବାର୍ତ୍ତା ହେଇକି ଯିବି, ଅନୁଭୂତି କହିକିରି ଯିବି। ଏଇଟା ମୋର ଅନୁଭବ ହେଲା ଏହା। ଠାକୁରଙ୍କୁ ଜଗନ୍ନାଥଙ୍କୁ ଯେତେ ଯିଏ ଭାବିବ, ସେ ହେଉଛନ୍ତି ଠାକୁର, ଦିଅନ୍ତି, ଭାବିଲେ ହିଁ ଦେବେ, ମନରେ କିଛି ନାହିଁ। ତମେ ଯେମିତି ଭାବନା ଯାହା କରିବ ତାହା ହେବ। ମୁଁ ଆସି ଆରଥର ମୁଣ୍ଡିଆ ମାରି, ସେ ପୁଅ ବନ୍ଧ ଆସିଥିଲା, ସେ ଏଥିରେ ଆସିଥିଲି 5-6 ମାସ ତଳେ, ଆପଣଙ୍କ ପାଖରେ କହିଛି ମଧ୍ୟ, ମୁଁ ତ କହିକି ଯାଇଥିଲି, ଆଉ ଏ ବିଷୟ କହିନଥିଲି। ଏଇଟା ମୋର ଅନୁଭୂତି ହେଲା, ଅନୁଭୂତିରେ ଭୋଗ କଲି, ଭୋଗ କଲା ପରେ ଆପଣଙ୍କୁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହି ଦେଖି ଆସନ୍ତୁ। ଧୀରେ ଧୀରେ, ଗୋଟେ ମିନିଟ୍ ଟିକେ। ଆସନ୍ତୁ। ହଁ, ନା କହିଲେ?
ପ୍ରଦୀପ କୁମାର ପ୍ରଧାନ, ଘର ତୁଳସୀପୁର, ଗ୍ରାମ ପୋରାଡ଼ିଆ, ଖୋର୍ଦ୍ଧା,
ଆଚ୍ଛା, କ'ଣ କେମିତି ଅନୁଭବର କଥା କୁହନ୍ତୁ। ଅନୁଭୂତି
ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ। ଅନୁଭବ ଯାହା ମାଗୁଛି ପ୍ରଭୁ ମୋତେ, ଜଗା ପ୍ରଭୁ, ଜଗନ୍ନାଥ ପ୍ରଭୁ ସବୁ ଦେଉଛନ୍ତି। ମୁଁ ଆସିପାରୁନଥିଲି।
କ'ଣ କେମିତି ହେଇଥିଲା, କାହିଁକି ଆସିପାରୁନଥିଲେ,
ମୋ ଗୋଡ଼ ଏଇ ଗଣ୍ଠି ଫୁଲିଥିଲା। ଡାକ୍ତରକୁ ଦେଖେଇଲା ପରେ ଡାକ୍ତର କହିଲେ ଏଇଟା ଡାଇବେଟିସ୍ ଚେକ୍ କର। ଡାଇବେଟିସ୍ ଚେକ୍ କଲା, ସେଠି 700 କେତେ ହେଇଯାଇଥିଲା। ତାପରେ ଇଞ୍ଜେକ୍ସନ୍ ଦେବା ଭିତରେ ସବୁ କମି ଯାଇଥିଲା, ଆଉ ଫୁଲାଟା କମୁନି।
କ'ଣ ହେଇଥିଲା, କ'ଣ କେମିତି ହେଲା?
ସେଇଟା ଫାଇଲେରିଆ ଟେଣ୍ଡେନ୍ସ ହେଇକି ସେଇଠି ରହିଲା ରହିଲା, କୁଆଡ଼ିକି ଗଲାନି।
ଆଚ୍ଛା,
ତାପରେ ସେ ଭିତରେ ଖଣ୍ଡିଆ ନାହିଁ, ଖାବାଟା ନାହିଁ, କିଛି ନାହିଁ, ଭିତରେ ଭିତରେ ସେ ସଢ଼ିଗଲା, ହାଡ଼ ଖାଇଗଲା।
ତାପରେ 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 ତାପରେ
ତାପରେ ଡାକ୍ତର କହିଲେ ଏଇଟା ଏକ୍ସରେ କର। ଏକ୍ସରେ କଲା ସେ ହାଡ଼ ଖାଇସାରିଲାଣି।
ତାପରେ
ଡାକ୍ତର କହିଲେ ଯେ ଏଇଟା ଅପରେସନ କରିବ ବଞ୍ଚିବ, ଅପରେସନ ନକଲେ ମରିବ।
ତାପରେ
ମୁଁ ଜଗନ୍ନାଥ ପ୍ରଭୁ କହିଲି, ପ୍ରଭୁ ତମରି ନୀଳା ସବୁ, ମୋ ପିଲା ଛୁଆ ସଂସାର ଲାଗିଲା, ହଁ ଅପରେସନ କରିବା ପାଇଁ ଚାଲ।
ତାପରେ ତାପରେ ହେଲା।
ହଁ, ତାପରେ ପୁରା ଭଲ ଅଛି, ଯିବା ଆସିବା କରୁଛି ଯେତେବେଳେ।
ତାପରେ ନାଇଁ, ଗୋଡ଼ ଆପଣଙ୍କର ଲାଗିଛି
ହଁ, ଗୋଡ଼ ଲାଗିଛି ଏତେ ଏତେ।
ତ ଅପରେସନ କୋଉଠୁ କେମିତି କ'ଣ ହେଲା?
ଆମର ଭୁବନେଶ୍ୱର ଭିଲାଇ।
ମୁଁ ସେ କଥା କହୁନି। ଏଇ ଯୋଉ ଗୋଡ଼ ଇଏ କ'ଣ ମାନେ କେମିତି କ'ଣ ଏଇ ଯୋଉ ଗୋଡ଼ ଲଗା ହେଇଛି ସେଟା ଧରନ୍ତୁ, ଆପଣ ରୁହନ୍ତୁ।
ଆଜ୍ଞା ଆଜ୍ଞା, ଏଇ ଯୋଉ ଆଣ୍ଠୁ ତଳୁ ମୁଁ ଠିଆ,
ନାଇଁ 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 ନାଇଁ, ଧରିକି ରୁହନ୍ତୁ। ଯୋଉ ଗୋଡ଼ ଇଏ କ'ଣ କାଟିବାକୁ ପଡ଼ିଲା?
ଗୋଡ଼ କଟା ହେଇଛି ଆଜ୍ଞା, ଆଣ୍ଠୁ ତଳକୁ ଟିକେ ତାକୁ।
କୋଉ ପର୍ଯ୍ୟନ୍ତ କାଟିବାକୁ ପଡ଼ିଲା? ଆଣ୍ଠୁ ତଳକୁ କାଟିବାକୁ ପଡ଼ିଲା।
ଆଜ୍ଞା ଆଜ୍ଞା, କଟା ହେଲା।
ତାପରେ ଇଏ ଗୋଡ଼ ଲାଗିଲା।
ତାପରେ ଆଜ୍ଞା
ଇଏ କେବେଠାରୁ ଏମିତି ହେଲାଣି, ଲାଗିଲାଣି?
23 ମସିହାରେ ତ ଅପରେସନ୍ ହେଇଥିଲା।
ହଁ,
ତାପରେ ଗୋଟେ ମାସ 2 ମାସ ପରେ ଗୋଡ଼ ଲାଗିଲା।
ଗୋଡ଼ ଲାଗିଲା।
ତାପରେ ଘରେ ମୁଁ ଯିବା ଆସିବା କଲି। ମୁଁ କହିଲି ପ୍ରଭୁଙ୍କୁ ଦେଖିବି, ମୋତେ ସେ ରକ୍ଷା କରିଛନ୍ତି, ଆଉ ମୋ ପିଲା ଛୁଆ ବି ସବୁ ଯେତେବେଳେ ଯାହା ଡାକୁଛି ହେଉଛି, ଆଉ ମୁଁ ଭଲ କରିଛନ୍ତି।
ଆଚ୍ଛା ଆଚ୍ଛା, ହଁ।
ମୁଁ ଦର୍ଶନ କରିବି ମଝିରେ ମଝିରେ ଆସିକି ପ୍ରଭୁଙ୍କୁ ଦର୍ଶନ କରି ଯିବି। ଆଉ 18 ମସିହାରେ ଗୋଟେ ଜିନିଷ ହେଇଛି
ନାଇଁ, ୟାଠୁ ବଳିକି ବଡ଼ ଅନୁଭୂତି ଆଉ ନାହିଁ। ଗୋଡ଼ଟା ନଷ୍ଟ ହେଇ ଆସିଥିଲା, ତାକୁ କାଟିକି ଗୋଡ଼ ଲଗେଇକି ଯାଅ ମହାପ୍ରଭୁଙ୍କ ଦୟାରୁ ଆପଣ ଆସିକି ଦର୍ଶନ କରିପାରିଛନ୍ତି ଆଉ ଯିବା ଆସିବା କରୁଛନ୍ତି।
ଆଜ୍ଞା। ଆଜ୍ଞା ଆଜ୍ଞା ଆଜ୍ଞା।
ଏଇଟା ଗୋଟେ ବହୁତ ବଡ଼ ମାନେ ମହାପ୍ରଭୁଙ୍କର କୃପା। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଉ ଗୋଟେ ମହାପ୍ରଭୁ ରଖିଛନ୍ତି, ସାପ ଚଢ଼ିଗଲା, ରଣା ସାପ,
ତମର ସବୁ ହବ ମୁଁ ଜାଣିଛି।
ଆଉ ଶିବ ବଞ୍ଚେଇଛନ୍ତି। ହଉ, ହଁ, ସଦାବେଳେ ଦେଖୁଛି ଆଜ୍ଞା।
ଜୟ କେତେବେଳେ କେତେବେଳେ?
ସକାଳ ଭୋର 5ଟାରୁ ଲାଗୁଛି, ବେଳେ ଡେରି ହେଇଯାଉଛି, ବେଳେ ଠିକ୍ ପହଡ଼ ଖୋଲା ହେଉଛି।
ହୁଁ
ତାପରେ ସନ୍ଧ୍ୟା ଆସିକି ଦେଖୁଛି, ରାତିକି ଶୋଇଲା ଆସିକି 11ଟା ଆସିକି ଦେଉଛି ସେ ଠାକୁରଙ୍କର ଗୋବିନ୍ଦ ଗୀତ ଗୋବିନ୍ଦ, ତାକୁ ଦେଖୁଛି। ତାକୁ ଆପଣମାନଙ୍କର ତା ଭିତରେ ପଳେଇ ଆସୁଛି ଭାଗବତ ଆପଣଙ୍କର ଦେଖୁଛି। ତାପରେ ଏଇ ଅନୁଭୂତି ବି ପୁନଃ ପ୍ରସାରଣ ଦେଖୁଛି, ଦେଖିକି।
ବର୍ତ୍ତମାନ ଘରେ ବିଶ୍ରାମରେ ଅଛି ନା କ'ଣ କରୁଛନ୍ତି?
ବିଶ୍ରାମ କରୁଛି। ଆଉ ଗୋଟେ ପ୍ରଭୁ ଦେଇଛନ୍ତି, ଏଇଟା ବହୁତ କଥା, ସେଇଟା ଲମ୍ବିଯିବ, ମୁଁ କହୁନି, ଆଉ ଥରକୁ ଆସିଲେ କହିବି। ନ ପଢ଼ି ପଣ୍ଡିତ ଯାହା, ଏଇଠି ଟିକେ ରଖୁଛି, ଆସିଲେ କହିବି। ନ ପଢ଼ି ପଣ୍ଡିତ ମୋତେ ବହୁତ ପୃଥିବୀର ଯେତେ ଅଛନ୍ତି।
ମୁଁ ସେଗୁଡ଼ା ପଚାରୁନି, ନା ନା ନା, ଏତେ ଏତେ ଚଉଡ଼ା ହୁଅନି। ମତେ ଖାଲି ଗୋଟେ କଥା, କ'ଣ କରୁଛନ୍ତି ଆପଣ?
ଆଗରୁ ଏଇ ଗୋଟିଏ ମେଡ଼ିସିନ ଷ୍ଟୋରଟିଏ
ଆଗରୁ କରିଥିଲେ, ଗୋଟେ ମେଡ଼ିସିନ ଷ୍ଟୋରଟେ, ତାପରେ
ଏବେ ସାର୍ ମାନେ ଆସିକି କ୍ଲିନିଂ କରୁଥିଲେ, ତାପରେ ସେ ଛାଡ଼ିକି ପଳେଇଲେ, କହିଲେ ତୁ ଏଠି ବସିକି ଦେଖା।
ମେଡ଼ିସିନ ଷ୍ଟୋରଟା ଆଉ ଏତେ ଦେଖା ଭଲ କରିହେଲାନି।
କିଛି ପଢ଼ି ପଢ଼ି ମୋତେ ସବୁ ସାର୍ ଦେଇଛନ୍ତି। ହଁ, ଏଇ ସେଇଥିରେ ଟିକେ ବସିକି ଏପଟ ସେପଟ ହେଉଛି, ଘଣ୍ଟେ 2 ଘଣ୍ଟା ଏପଟ ସେପଟ କରୁଛି। ଆଉ
ମଝିରେ ମଝିରେ ଟିଭି ଟିକେ ଦେଖୁଛି, ଟିଭି ଦେଖା ଦେଖି ଚାଲିଛି, ରେଷ୍ଟ ଅଛି। ଆଉ କ'ଣ? ହଉ, ପିଲାମାନେ ପାରି ଯାଇଛନ୍ତି ତ?
ଝିଅଟି ବାହାର କରିଦେଇଛି, ପୁଅ ଏଇ ଆସିକି ହନୁମାନ ଗେଟ ପରେ ଆସିକି କେତେବେଳେ କେତେ ନାଚୁଛି, ଆଉ କୁଆଡ଼େ ଯାଉଛି। ଆଉ
ତଥାପି ଚଳିବା ପାଇଁ ମହାପ୍ରଭୁଙ୍କ ଉପରେ, ମାନେ ମହାପ୍ରଭୁଙ୍କ ଦୟା।
ସବୁ ଦଉଛନ୍ତି, ସବୁ ଦଉଛନ୍ତି। ମୁଁ ନ ପଢ଼ି ପଣ୍ଡିତ କହୁଛି, ଆର ଥରକୁ କହିବି, ବହୁତ କଥା ତା ଭିତରେ ଅଛି, ବହୁତ କଥା।
ନାଇଁ ନାଇଁ, ମୁଁ ତ ଦୁଃଖ ସୁଖ ହେବା କଥା ମୁଁ କହୁନି, ମୁଁ ସିଧା ଅନୁଭବର କଥା। ଯାହା ଏଇଠି ଅନୁଭୂତି ଆମକୁ ମିଳିଗଲା ଯେ ବାସ୍ତବରେ ଝିଅଟି ବାହାଘର ହେଇଯାଇଛି, ପୁଅଟି ତାର ହନୁମାନ ହେଇକିନା ଆସୁଛି, କ'ଣ ତଥାପି ମହାପ୍ରଭୁ ମାନେ ଶୁଖିଲା ନଈରେ ନାଁକୁ ଚଲେଇଛନ୍ତି। ଏ ହେଉଛି ମହାପ୍ରଭୁଙ୍କର ବଡ଼ ଅନୁକମ୍ପା। ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଧୀରେ ଧୀରେ ଯାଆନ୍ତୁ, ଧୀରେ ଧୀରେ ଧୀରେ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ସିଧା, ହଁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମୋ ନାଁ ମୋନାଲିସା ବେହେରା। ମୁଁ ନମତରା ଗାଁ, ଯେଉଁ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରୁ ଆସିଛି।
କେନ୍ଦ୍ରାପଡ଼ା ଜିଲ୍ଲାରୁ ଆସିଛି। ଆଗ ଜିଲ୍ଲା କହିବ ନା? ହଁ, ଦୂରକୁ ଗଲେ ଆଗ ଜିଲ୍ଲା କହିବ ନାଇଁ କି? ଆଚ୍ଛା, ହଉ, କ'ଣ ଅନୁଭୂତି ଅଛି ମା?
ମୁଁ 8 କ୍ଲାସ୍ରେ ଆନୁଆଲ୍ ଏକ୍ଜାମ୍ରେ ହେଉଛି ଆମର ଟ୍ରାନ୍ସପାରେଣ୍ଟ ବୋଟଲ ଆଲାଉ ନଥିଲା, ଆଲାଉ ଥିଲା, ବଟ୍ ମୁଁ ନେଇନଥିଲି ଟ୍ରାନ୍ସପାରେଣ୍ଟ ବୋଟଲ। ସମସ୍ତଙ୍କର -5 ହେଲା, ଯେଉଁମାନେ ଟ୍ରାନ୍ସପାରେଣ୍ଟ ବୋଟଲ ନେଇନଥିଲେ। ତ ମୁଁ ସେଇଠି ଡାକିଲି, ଜଗା ଭାଇ, ଆଉ ମୁଁ ଏତେ ପରିଶ୍ରମ କରିଛି କ'ଣ ମୋ -5 ହେବା ପାଇଁ? ଆଉ ମୋର ତ ଭୁଲ ହେଇଯାଇଛି ଅଜାଣତରେ, ଆଉ ମୁଁ କେବେ ଆଜିଠାରୁ ଭୁଲ କରିବିନି, ମୋତେ ଏଇଥର ବଞ୍ଚେଇ ଦେ। ତ ମୁଁ ଜଗା ଭାଇକି ଡାକିଲି, ତ ଜଗା ଭାଇ ଶୁଣିଲା ମୋ କଥା, ମୋର -5 ହେଇନି।
ଯାଉ, ତାପରେ କ'ଣ ହେଲା? -5 ହେଇନି, ତାପରେ କ'ଣ ହେଲା?
ତାପରେ କ୍ଲାସ୍ରେ ବି ବହୁତ ପିଲାଙ୍କର ହେଇଥିଲା, ବଟ୍ ମୋର ହେଇନଥିଲା।
ଖୁସି ହେଇଗଲି। କୋଉ କ୍ଲାସରେ ହେଇଥିଲା ଏ ଘଟଣା?
ଆଜ୍ଞା। 8 class annual.
8 class.
ଆଜ୍ଞା।
ଆଚ୍ଛା, ବର୍ତ୍ତମାନ କ'ଣ ପଢୁଛ?
9th ହେଲା।
9th ହେଲା। କ'ଣ ଆଗକୁ କରିବା ପାଇଁ ଇଚ୍ଛା ଅଛି?
ମୁଁ ତ ଏୟାର ଫୋର୍ସ।
Air force? ହଁ, ଆରେ ହାର୍ଡ ଡ୍ୟୁଟି ସେ ପୁରା ଏକଦମ। ଆଉ ହଉ, ଏୟାର ଫୋର୍ସ ହଉ, ଆର୍ମି ହଉ, ନେଭି ହଉ, ଯୋଉଥିରେ ହଉ ଲାଗିଯାଅ, ମହାପ୍ରଭୁ କରନ୍ତୁ। ପାଠ ଭଲ ହଉଛି ତ?
ଆଜ୍ଞା।
ଆଉ -5 ହେଇଯିବ ବୋଲି ଯଦି ଭଗବାନଙ୍କୁ ଡାକିବାକୁ ପଡୁଛି, ପାଠ କ'ଣ ଭଲ ହଉଛି? ଭଗବାନଙ୍କଠୁ ହକ୍ ନବ, ମୁଁ ପାଠ ପଢିଛି, ଲେଖିବି, କାହିଁକି ମନେ ପଡ଼ିଲାନି ତମେ ଦାୟୀ। ହଁ, ମୁଁ ପଢିଥିଲି, ମୋର କାହିଁ ମନେ ପଡ଼ିଲାନି ତମେ ଦାୟୀ, ଏଇଟା ହକ୍। ହଉ ଚାଲ, ଜୟ ଜଗନ୍ନାଥ ଟିଭି ଦେଖ।
ଆଜ୍ଞା। ସକାଳେ ତ ମା ଉଠିକି ଲଗାନ୍ତି ଦେଖେ, ସନ୍ଧ୍ୟାବେଳେ ବି ଦେଖେ, ପତାକା ଲାଗି ଆଉ ଭାଗବତ ଏଇସବୁ।
ମନ ଦେଇ ପାଠ ପଢିବ ହେଲା। ହଁ, ହଉ, ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ ଆଉ ତମ ପାଇଁ ଗୋଟେ ପେନ୍। ଧନ୍ୟବାଦ। ଜୟ ଯା, ମୁଣ୍ଡିଆ ନାହିଁ, ମହାପ୍ରଭୁ ମଙ୍ଗଳ କରନ୍ତୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ସିଧା ଦେଖିବେ। ନା କହିଲେ?
ଉର୍ମିଳା ବେହେରା।
ଘର?
ନମତରା ପଟଣା।
ଜିଲ୍ଲା?
କେନ୍ଦ୍ରାପଡ଼ା।
କ'ଣ ଅନୁଭୂତି ଅଛି?
ଅନୁଭୂତି ତ ମୋର ବହୁତ କିଛି ଅଛି।
କହୁନ, ବହୁତ କ'ଣ
ହେଉଛି 2016 ମସିହାରେ ମୋର ବ୍ରେଷ୍ଟ ପୁରା ପଲ୍ସ ହେଇଗଲା, ଭିତରେ ପୂଜ ହେଇଯାଇଥିଲା। ମୋ ପରିବାର ପୁରା ଇଏ ହେତି। ଏ ଛୁଆ, ଏଇ ଝିଅ ମୋର 2.5 ବର୍ଷର ହେଇଥିଲା, ତାକୁ ମୁଁ ଛାଡ଼ି ଗୋଟେ ନିଆରି ଘରେ ଗନି।
ସିଧା ଦେଖିବେ।
ହଁ, ନିଆରି ଘରକୁ ଯାଇଥିନି, ସେମାନେ ଡକିଲେ, ମୁଁ ସେଠି ମାନେ ଅପରେସନ୍ ହେଲା ପରେ ବେଡ଼ରେ ରହିଥିଲି। ବେଡ଼ରେ ମୋତେ ଯେମିତି ଧୂପ ବାସ୍ନା ଆସିଲା, ମୁଁ ସେଠୁ କହିଲି ଆଉ ମୋତେ ଧୂପ ଆଣିକି ଦିଅ। ମୋ ସ୍ୱାମୀକି ଧୂପ ଆଣିକି ଦେଲେ।
ଜାଣିଲେ, ମୁଁ ମନ୍ଦିରରେ ସେଠି ଧୂପ ଦେଇକିନି
କୁହ,
2000 ଧୂପ ଦେଇକି ତାପରେ ଠାକୁରଙ୍କୁ ସେଇଠି ବାରଣ୍ଡାରେ ନିଜେ ଭ୍ରମଣ କରିବାରେ ସବୁ ବେଡ଼୍ ବା ପେସେଣ୍ଟ ମାନେ କହିଲେ, ତମେ କ'ଣ ଏ 14 ଦିନର ପେସେଣ୍ଟ ଏଠି ମେଜର ଅପରେସନ୍ ଉଠିକି ଏତେ ଚାଲିଲ? ମୁଁ କହିଲି, ମୋ ପ୍ରଭୁ, ମୋ ମା। ମୁଁ ବେଶୀ ଟିକେ ଗାୟତ୍ରୀ କଳସ ବୁଡ଼ାଏ ତ, ଗାୟତ୍ରୀ ମାଙ୍କ ସବୁବେଳେ ପାଟିରେ ମୋର ସବୁବେଳେ ଗାୟତ୍ରୀ ଆଗେ ଆସିବ। ମୁଁ କହିଲି, ମୋ ଗାୟତ୍ରୀ ସବୁବେଳେ ମୋ ପାଖେ ପାଖେ ଅଛନ୍ତି। ଆଉ ମୋତେ ତ ସେ ଉଚ୍ଚାଟ କରାଇଲେ, ମୁଁ ଉଠିକି ବୁଲିନି ଆଉ ବିଶ୍ୱାସ ହେଇକି ଆସିନି। ତାପରେ ଆଉ ଆହୁରି ବହୁତ କିଛି ଅଛି, କହିହେବନି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ମୋର 4ଟା ରାତିରୁ ଲାଗିବ।
କେତେବେଳେ ଦେଖିବ?
ମୁଁ ସବୁବେଳେ ଦେଖି ନ ପାଇଲେ ବି ମୋ ଶାଶୁ ଦେଖନ୍ତି। ମୋ ଶାଶୁ ବି ପୁରା ଏବେ ହେଇ ବସି ଦେଖୁଥିବେ ବୋଧେ। ମୋ ଶାଶୁ ଆଉ ଖାଇବେନି ପିଇବେନି, ପୁରା ଇଏ ହେଇଯିବ। ସ୍ୱାମୀ ବି ଏବେ ଦେଖୁଛନ୍ତି, ସ୍ୱାମୀ ବି ପୁରା ଚେଞ୍ଜ ହେଇଗଲେଣି ଦେଖିକିନି। ସେ ଠାକୁରଙ୍କୁ ଏତେ ମାନେ ସବୁବେଳେ ଖବର ନ୍ୟୁଜ୍ ବୋଲି ଆମେ ଝଗଡ଼ା ନାଗୁ ଡେଲି, ତମେ କାହିଁ ଖବର ଲଗେଇ ଦେଉଛନ୍ତି?
ଆରେ ସ୍ୱାମୀ ସ୍ତ୍ରୀରେ ଝଗଡ଼ା ନହେଲେ ସମ୍ପର୍କଟା କ'ଣ ଭଲ ବଢ଼େ? ହଁ, ଏମିତି ହବ, ଚିନ୍ତା କରନି, ହବ। ସିଏ କହିବେ ଖବର ଲଗା, ମୁଁ କହିବି ଜୟ ଜଗନ୍ନାଥ ଟିଭି। ଏତ କ'ଣ?
ହଁ ହଁ ହଁ।
ହଁ, ଚାଲୁ। କାହାର କିଏ ଡିଗ୍ରୀ କିଏ ନିଏ? ମାନେ
ନା, ମୁଁ ଟିକେ ତାହେଲେ ସେ ସ୍ୱାମୀ ଆଉ ତାଙ୍କ ସାଙ୍ଗରେ ଝଗଡ଼ା କରିହବ।
ଝଗଡ଼ା। ୱାଇଫର ଫୁଲ ଫର୍ମ କ'ଣ? ମାନେ କଥାଟି ଆପଣମାନେ ଜାଣିଛନ୍ତି ନା ନାଇଁ? ୱାଇଫର full form wonderful instrument fine every time. ହଁ, ଆଉ ନହେଲେ without information fighting every time. ବିନା କୌଣସି ଶତ୍ରୁ ତ ଆସିଲେ ଦୂରରୁ ଜଣା ପଡ଼ିଯିବ, ଇଏ ତ ଜଣା ପଡ଼ିବନି। ଗେଲେଇଥିଲେ ଆସିକି ତ ପଦେ ପଦେ କଥାରୁ ମହାଭାରତ ହେଇଗଲା, ଆରମ୍ଭ ହେଇଯିବ। ଆଉ ସାଙ୍ଗେ ସାଙ୍ଗେ ପୁରା ଫାୟାର ଯେ ଏକାଥରେ 80 ଡିଗ୍ରୀ ଟେମ୍ପରେଚର, ସେଇଠି ଆଉ କ'ଣ କରିବେ ଭାବିପାରିବେନି। ଆଉ ଚାଲ ପୁଣି 2 ଦିନ ତାପରେ ପୁଣି ଯିବାକୁ ସେଇଆ। ଆଚ୍ଛା ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣା ସ୍ୱାଗତ କରୁଛି। ମା ମୁଣ୍ଡିଆ ନାହିଁ, ସ୍ୱାଗତ କରିବା ଆଉ ଜଣେ ଭକ୍ତ। ମୁଣ୍ଡିଆ ନାହିଁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ସିଧା ଦେଖନ୍ତୁ।
ଜୟ ଜଗନ୍ନାଥ। ମୋ ନାଁ ଶୁଭଲକ୍ଷ୍ମୀ ରାଉତ, ମୁଁ ଭଦ୍ରକରୁ ଆସିଛି।
ଶୁଭଲକ୍ଷ୍ମୀ, ବଢିଆ ନାଁଟିଏ, ନା ପୁଣି ଶୁଭ, ନା ଧରିବ ଯିଏ ଶୁଭ, ଲକ୍ଷ୍ମୀରେ ଲାଭ, ଆ ଗଲା ଶୁଭ ଲାଭ। ଏଇଠି ଭଦ୍ରକ। ଆଚ୍ଛା, କ'ଣ ଅନୁଭୂତି ଅଛି?
ଅନୁଭୂତି ତ ବହୁତ ଅଛି। ରିସେଣ୍ଟଲି ଗୋଟେ ଅନୁଭୂତି ଜଣେଇବାକୁ ଚାହୁଁଛି। ମୋ ଭାଇ ବାହାଘର ଥାଏ, ମୁଁ ଘରକୁ ପଳେଇ ଆସିଥାଏ। ହଠାତ୍ ସେମିଷ୍ଟାର ପରୀକ୍ଷାର ନୋଟିସ୍ ଆସିଥାଏ, ତ ପ୍ରାକ୍ଟିକାଲ ଖାତା ମୋର ଏବେ ପଞ୍ଚମ ସେମିଷ୍ଟାର ପରୀକ୍ଷା ଥାଏ।
କୋଉ ସେମିଷ୍ଟାର?
ମୁଁ ବିଏସ୍ସି ନର୍ସିଂ କରୁଛି କଳିଙ୍ଗ ହସ୍ପିଟାଲରେ, ଫାଇନାଲ ଇୟର।
ହଁ, କହିଲେ
ତ ପ୍ରାକ୍ଟିକାଲ ଖାତା ସମସ୍ତଙ୍କର ସାଇନ୍ ହେଇଯାଇଥାଏ। ମୁଁ ଯେତେବେଳେ ପଛରେ 4-5 ଦିନ ଲେଟ୍ରେ ଗଲି, ମୋତେ ପ୍ରିନ୍ସିପାଲ ଫେରେଇ ଦେଲେ, କହିଲେ କି ତମର ସାଇନ୍ ହେଇପାରିବନି, ସାଇନ୍ ହେଇପାରିବନି, ଆଉ ତମେ ପଳେଇ ଯାଅ। ତାପରେ ମୁଁ ଜଗନ୍ନାଥଙ୍କୁ ଆଖି ବନ୍ଦ କରିଦେଲି, ମୋତେ ଅନ୍ଧାର ଦେଖାହେଲା, ମୁଁ ଚକା ଆଖିକୁ ସ୍ମରଣ କଲି। ଆପଣ ବିଶ୍ୱାସ କରିବେନି, ତାପରେ ପ୍ରିନ୍ସିପାଲ ମୋତେ ନିଜେ ଡାକିଲେ, ନିଜେ ଡାକିକି ମୋ ଖାତା ଦସ୍ତଖତ କରେଇଦେଲେ। ଆଉ ମୁଁ ଯେତେଟା ବି ସେମିଷ୍ଟାର ଦେଇଛି, ସବୁଠୁ ଏଇ ଭଲ ହେଇଛି ଏଇ ସେମିଷ୍ଟାର। ମୋତେ ଜଗନ୍ନାଥ ସହାୟ ହେଲେ। ମୋତେ ଯେମିତି ଲାଗିଲା ମୋତେ କିଏ ପେଲୁଛନ୍ତି, ଠେଲୁଛନ୍ତି, କହୁଛନ୍ତି କି ତୁ ଲେଖ, ମୁଁ ତୋ ସାଙ୍ଗରେ ଅଛି। ଆଉ ମୁଁ ଏଥର ଏମିତି ଲେଖିଛି ଯେ ମୋ ଖାତା ଭର୍ତ୍ତି ହୋଇଯାଇଛି।
ଇଏ କାଳିଆ ମୁହାଁଟା ଯାହାକୁ ଦବ କେଞ୍ଚେ ଦେଇଦବ, ଯାହାକୁ ଦବ ମେଞ୍ଚେ ଦବ, ତାର ଭରସା ଅଛି। ଯାହାକୁ ଦବ ତ ଅଜାଡ଼ିକି ଦବ, ଛପର ଫାଡ଼ିକି ଦବ। ହଁ, ଆଉ ଯାହା ଯିଏ ତ ଚାହିଁଥବ ସେମିତି ଚାହିଁଥବ, ଆଉ ବର୍ଷା ଜଳ ଆସିଲେ ପାଇବି ଚାତକ ଭଳିଆ। ଆଉ ହଉ, ମହାପ୍ରଭୁ ତାହେଲେ ଖୁସି କରିଦେ। ନାଇଁ, ବହି ଦିଆହବନି ନା, ତମକୁ ବହି ଦିଆହବନି। ତମେ ବିଏସ୍ ନର୍ସିଂ କରୁଛ, ବହି କ'ଣ କରିବ? ତମ ନର୍ସିଂ ବହି ଦିଆହବ ନା। ଆଉ
ନାଇଁ, ମୋ ଆଈ ମୋତେ ପଠେଇଛି, ଯାହା ଅନୁଭୂତି ଜଣେଇବୁ, ଜଣେଇକି ମୋ ପାଇଁ ବହି ଆଣିବୁ। ମୋର ତ ବୟସ ହେଇଗଲାଣି, ମୁଁ ଯାଇପାରୁନି, ସବୁଦିନ ଟିଭିରେ ଦେଖୁଛି ତୁ।
ଆଇ ଦେଖୁଛନ୍ତି?
ହଁ।
ଆଇ ଘର କେତେ ବାଟ ତମ ଘରଠୁ?
ବାଲେଶ୍ୱର, ଆମର ଭଦ୍ରକ, ତାଙ୍କର ବାଲେଶ୍ୱର।
ତମର ଭଦ୍ରକ, ତାଙ୍କର ବାଲେଶ୍ୱର। ବ ଭ ଦିଟା ଏକ ଲେଟର, ତମେ ପାଖାପାଖି ରହିଛ। ଆଉ ନୁହଁ, ଆଉ ସତ କଥା। ଆଉ ଆଚ୍ଛା, ଆଇ ବର୍ତ୍ତମାନ ଦେଖୁଥିବେ, ଆଇକି କ'ଣ କହିବ କୁହ?
ଆଈକୁ କହିବି ଭଗବାନ ସିଏ ଆମ ପାଇଁ ସବୁବେଳେ ଭଗବାନଙ୍କୁ ଡାକେ, ଆମେ ସବୁବେଳେ ଯେମିତି ଚାକିରି ବାକିରି କରିକି ସବୁ ଭଲରେ ସେଟେଲ୍ ହେଇଯାଉ। ଆଈର ଆଶୀର୍ବାଦ, ଜଗନ୍ନାଥଙ୍କ ଆଶୀର୍ବାଦ ପାଇଁ ମୁଁ ଆଜି ଆପଣଙ୍କ ପାଖରେ ଛିଡ଼ା ହେଇପାରିଛି। ନହେଲେ ମୁଁ ଭୋରୁ ଆସିଲିଣି, ମୁଁ ଏଠିକି ଆସିବା ମୋର ପେସେନ୍ସ ନଥିଲା, ମୁଁ ଭାବି ପାରିନଥିଲି ମୁଁ କହିବି ବୋଲି।
ଭଲ ଆଇଟିଏ ଆମର, ଆଉ ଭଲ ଆଇ। ହଉ ମା, ଆପଣଙ୍କୁ ମଧ୍ୟ ଧନ୍ୟବାଦ। ଜୟ ଜଗନ୍ନାଥ। ତେବେ ଜୟ ଜଗନ୍ନାଥ ଟି ପରିବାର ତରଫରୁ ଏଇଟା ତମ ପାଇଁ ହେଲା, ତମେ ଅନୁଭୂତି କହିଛ ବୋଲି ତମ ଆଈ ଏତେ ଭଲ ପାଉଛନ୍ତି, ତମେ ଆଈ ସକାଶେ ଏ ଜଣାଣ ବହିଟା ନେଇକି ଆଇକି ଦେଇଦେବ ହେଲା। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ସିଧା ଦେଖନ୍ତୁ, ନା କହିଲେ?
ଜୟ ଜଗନ୍ନାଥ। ଆକାଶ କୁମାର ଦେହୁରୀ,
ଆକାଶ। ଆକାଶ ପବନ ଗୁଞ୍ଜରିତ ହବ ମହାପ୍ରଭୁଙ୍କ ରଥଯାତ୍ରାରେ, କେବଳ ଗୋଟିଏ ଧ୍ୱନି, ସ୍ନାନ ଯାତ୍ରା ପାଇଁ ଗୋଟିଏ ଧ୍ୱନି, ଜୟ ଜଗନ୍ନାଥ। ଆଚ୍ଛା ହଉ, ଘର କୋଉଠି?
ବଇଣ୍ଡା, ଅନୁଗୁଳ ଡିଷ୍ଟ୍ରିକ୍ଟର।
ଅନୁଗୁଳ। କ'ଣ ଅନୁଭୂତି ଅଛି?
ମୁଁ ଗଲା ନବକଳେବରକୁ ଆସିବା ପାଇଁ ଚେଷ୍ଟା କଲି ବହୁତ। ପ୍ରଥମେ ବଡ଼ ଠାକୁରଙ୍କର ଯେତେବେଳେ କାଠ ଆସିଲା, ତ ମୁଁ ଚାହିଁଲି ଯିବା ପାଇଁ, କିନ୍ତୁ କେହି ମୋତେ ଗୋଟେ ସପୋର୍ଟ ନାହିଁ, ଯେଉଁଟାକି ଭାଇକି ପଚାରିଲି, ଭାଇ କହିଲେ ନାହିଁ, ଆଉ ଜଣଙ୍କୁ ବି ପଚାରିଲି। ତ ଲାଷ୍ଟ ଜଗନ୍ନାଥ ଠାକୁରଙ୍କର ମୁଁ ଯେତେବେଳେ ବଳଗଣ୍ଡି ଠାକୁର ମାନେ ଆମର ଆସିଲେ ଦାରୁ, ତ ସେଇ ପାଖାପାଖି ହେଲା ବେଳକୁ ମୋତେ ମୁଁ କହିଲି, ଆଉ ଜଣଙ୍କୁ ଭାଇଙ୍କି କହିଲି, ଭାଇ ଯାଉ, ଯେଉଁଟାକି ମୋତେ ମୁଁ ତୁମେ ସାହାଯ୍ୟ ଯଦି କରିବ ମୁଁ ଏକାଥରେ ଯାଇକି ଆମେ ଦର୍ଶନ କରିପାରିବା। ତ ଆସିକି ଆମେ ପୁରୀରେ ଦର୍ଶନ କଲୁ ଆଉ ଭଲସେ ମୁଁ ଠାକୁରଙ୍କୁ ପୁରା ମାନେ ପେଲିକି, ଯେଉଁଟାକି ଆମର ରଥ ଚାଲିଥାଏ, ତ କରିପାରିଲି, ଯେଉଁଟାକି ମୋତେ ଖୁସି ଲାଗିଲା, ଆନନ୍ଦ ଲାଗିଲା ଏତେ। ମୁଁ ସେଇ ଦିନଠୁ ହିଁ ଚାଲିଛି ଭଗବାନଙ୍କର ସବୁଥର।
ଟିଭି ଦେଖନ୍ତି?
ମୋବାଇଲରେ ହିଁ ସବୁବେଳେ ଦେଖାଏ, ଆଉ ଘରେ ତ ଟିଭି ଟିକେ ଲଗେଇନି ପୁଅ ପାଇଁ ବୋଲି, ତ ସବୁବେଳେ ଦେଖେ ମୋବାଇଲରେ ସକାଳ।
ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ଏଥର ନାଁ ପଚାରିବା ଆଜ୍ଞା। ନା?
ଇଚ୍ଛାପୁର।
ତମ ନାଁ କଣ? ଇଚ୍ଛାପୁର? ମୁଁ ନାଁ ପଚାର, ଆଗୁଆ କାହିଁ ହଉଛ? ମୋ ନାଁ ପଚାରୁଛି, ନାଁ ପଚାରିଲେ ତମେ କହିବ ଇଚ୍ଛାପୁର, ଆଉ ମୁଁ କଣ କରିବି ତାହେଲେ? ହଁ, ବଢିଆ ଲୋକ। ହଉ, ଶାନ୍ତିଲତା ନାଇଁ କି?
ଶାନ୍ତିଲତା ଭୋଇ।
ହଉ, ବଢିଆ ନାଁଟିଏ। ଆଚ୍ଛା, ଘର କୋଉଟା କହିଲେ?
ଇଚ୍ଛାପୁର।
କୋଉ ଜିଲ୍ଲା?
ବାଲେଶ୍ୱର ଜିଲ୍ଲା। ବାଲେଶ୍ୱର ଜିଲ୍ଲା।
ମୁଁ କେମିତି ଜାଣିଲି ଇଚ୍ଛାପୁରଟା ବାଲେଶ୍ୱର? ଇଚ୍ଛାପୁର ବ୍ରହ୍ମପୁର ପରେ ଇଚ୍ଛାପୁର ଅଛି, ଇଚ୍ଛାପୁର ଜଗତସିଂହପୁର, ଇଚ୍ଛାପୁର ଅପେରା ଅଛି, ଆଉ ଇଚ୍ଛାପୁର ତମେ ବାଲେଶ୍ୱର ଜିଲ୍ଲା କହିବ ନା ଆଉ ମୁଁ କେମିତି ଜାଣିଲି? ତମେ ତ ଆଗ ଇଚ୍ଛାପୁର କହିଲ। ଆଉ ଚାଲ ଚଳିବ, ଏମିତି ହୁଏ ନାଇଁ କି? ମନ ଖୁସି ଅଛି ତ? ହଁ, ହଉ, ବହୁତ ଖୁସି। କ'ଣ ଅନୁଭୂତି ଅଛି?
ଅନୁଭୂତି, 2011 ମସିହାର ମୋ ପୁଅ ଛାତ ଉପରୁ ଖସି ପଡ଼ିଥିଲା ମେଟ୍ରିକ ପରୀକ୍ଷା ଦେଇକି। ମୁଁ ମାନେ ନିଶ୍ୱାସ ତାର ମାନେ ବନ୍ଦ ହେଇଛି, ଖାଲି ମାନେ ଘଟକିଲା ରୋଗ ହେଉଛି। ମୁଁ ଖାଲି ଠାକୁରଙ୍କୁ ଖାଲି ହାତ ଟେକି ଦେଇଛି ତାକୁ। ମୁଁ ଜଗନ୍ନାଥଙ୍କୁ ପୂଜିକି ପାଇଥିନି, ହରିଜନ ମୋର ଜନ୍ମ ହେଇଥିଲା। ତାର କିଛି ହେଲାନି, ମୋର ସେତିକି ହେଲା ବଡ଼ ଅନୁଭୂତି। ମୋତେ ତାକୁ ଭଗବାନ ରକ୍ଷା କରିଛନ୍ତି, ମୋର ସେତିକି। ମୋ ସ୍ୱାମୀ ବହୁତ ସୁନ୍ଦର, ବହୁତ ଭଲ ପାଆନ୍ତି, ସେତିକି ମୋର ବହୁତ ଅନୁଭୂତି, ଆଉ କିଛି ପ୍ରଭୁ ନାହିଁ। ଜୟ ଜଗନ୍ନାଥ ସବୁବେଳେ ମଙ୍ଗଳ ଆଳତି ନ ଦେଖିଲେ।
ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। କ'ଣ ରହିଛି ଅନୁଭୂତି, ଆସନ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ସିଧା ଦେଖିବେ ଦେଖି ନା କହିଲେ?
ରାଧାରାଣୀ ଚୌଧୁରୀ, ବାଲେଶ୍ୱର। ଅନୁଭୂତି, ମୋ ପୁଅ ବିଟେକ୍ର ଲାଷ୍ଟ ପରୀକ୍ଷା ଦେଇତେ ଯିବ। ସିଏ ସେଦିନ ପ୍ରାକ୍ଟିକାଲ ଅଛି ବୋଲି ତାଙ୍କ ସାର୍ କହିନଥିଲେ, କିନ୍ତୁ ସିଏ ମୋତେ ଘରୁ ବାହାରିଲା, ଯିବ ମାନେ 2 ଦେଢ଼ ଘଣ୍ଟାର ରାସ୍ତା। ସେ କେମିତି ସେଠୁ ଯାଇକି କହିଲା, ବୋଉ ମୋର ପ୍ରାକ୍ଟିକାଲ ଥିଲା, ସାର୍ ମୋତେ କହିନଥିଲେ, ଆଉ ମୁଁ କେମିତି ଟାଇମ୍ ହେଇଗଲାଣି, କେମିତି ପହଞ୍ଚିମି? ସବୁଦିନେ ପରୀକ୍ଷା ହଲ୍ର ମାନେ ସିକ୍ୟୁରିଟି ଗେଟ୍ ଲକ୍ କରିଦେଇଥାନ୍ତି, ସେଦିନ କିନ୍ତୁ ସେ ଯାଇକି ପହଞ୍ଚିଛି। ସେ ଯେ ଘରୁ ବାହାରିଗଲା, ମାନେ ଏତେ ସ୍ପିଡ଼ ଗଲା। ମୁଁ ସେତେବେଳେ କାଳିଆ ଠାକୁରଙ୍କୁ ଡାକି ଦେଇଥିନି, ଜୟ ଜଗନ୍ନାଥ, ତୁମେ ହିଁ ଭରସା ମୋ ପୁଅର। ଗଲା ପରେ ସେ ଗେଟ୍ ସେଦିନ ଲକ୍ ହେଇନାହିଁ, ଆଉ ପରୀକ୍ଷା ହଲ୍ର ତାର ପେପରଟା ଇଏ ମାନେ ଗଲା ପରେ ଯେ ପିଲା ଆସିନଥାଏ ସେ ପେପରଟା ନେଇଯାଇଥାନ୍ତି, କିନ୍ତୁ ସେଦିନ ସେ ପେପର ସେଇଠି ପଡ଼ିଛି। ତାପରେ ଇଏ ଗଲା ପରେ ସେ ପ୍ରାକ୍ଟିକାଲ ଲେଖିଲା। ଆସିଲା ପରେ ମୋତେ କହିଲା, ବୋଉ ତୋ ପାଇଁ ବୋଧେ ଠାକୁର ମୋତେ ଚାହିଁଲେ, ମୁଁ ଆଜି ପରୀକ୍ଷାଟା ଦେଇକି ଆସିନି, ନହେଲେ ଏ ବର୍ଷ ବି ମୁଁ ପରୀକ୍ଷା ଦେଇପାରିନଥାନ୍ତି ପ୍ରାକ୍ଟିକାଲର। ଜୟ ଜୟ ଆଜ୍ଞା।
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ। ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ସିଧା ଦେଖନ୍ତୁ, ନା କହିଲେ?
ଆଜ୍ଞା, ଜୟ ଜଗନ୍ନାଥ। ନା ରବୀନ୍ଦ୍ର କୁମାର ସାହୁ। ଘର ଆଜ୍ଞା ଗଞ୍ଜାମ ଜିଲ୍ଲା, ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀ। ଅନୁଭୂତି ଅଛି ସାର୍, ଅନେକ ଅନୁଭୂତି ଅଛି, ସେଥିରୁ ଗୋଟେ ଅନ୍ୟତମ, ମୋର ଥରେ ଆକ୍ସିଡେଣ୍ଟ ହେଇଯାଇଥିଲା, ଗାଡ଼ି ପଲଟି ଯାଇଥିଲା ପୁରା। ମୁଁ ଗୋଟେ ଡ୍ରାଇଭର ଅଟୋ। ଆମର ଆମ୍ବଗଡ଼ ପାଖରେ, ବ୍ରହ୍ମପୁରଠୁ ଗୋଟେ କିଲୋମିଟର ଆମ୍ବଗଡ଼ ପାଖରେ ଗୋଟେ ମଦୁଆ ସେ ଯମ ରୂପରେ ମୋ ପାଖରେ ଆଗରେ ଠିଆ ହେଇ ପଡ଼ିଲା। ମୁଁ ଯେଉଁମାନଙ୍କୁ ନେଉଥିଲି, ମୋ ବାପା, ମା, ବଡ଼ ମା, ଆଈ, ମାଉସୀ, ଏମିତି ଏମିତି ସମସ୍ତେ ଯାଉଥିଲେ। କିନ୍ତୁ ସେ ଯିବା ସମୟରେ ସେ ଯମ ଠିଆ ହେଇ ପଡ଼ିଲା, ମୋ ଗାଡ଼ିଟା ପଲଟି ହେଇଗଲା, ମୋ ମାଆର ମୁଣ୍ଡ ଫାଟି ଯାଇଥିଲା। ଏମିତି ଛୋଟ ଛୋଟ ସମସ୍ତଙ୍କୁ ମାଡ଼ ଯାଇଥିଲା। ଜଗନ୍ନାଥଙ୍କ କୃପାରୁ କାହାର କୌଣସି କ୍ଷତି କିଛି ହେଇନି, ଯାହା ଟିକେ ନିକି ହେଇଥିଲା, କିନ୍ତୁ ସମସ୍ତେ ଭଲ ଅଛନ୍ତି ଆଜିର ଡେଟ୍ରେ। ଜୟ ଜଗନ୍ନାଥ। ତ ଜୟ ଜଗନ୍ନାଥ ଟିଭି ସାର୍ ଆମର ଜଗନ୍ନାଥଙ୍କ ମାଧ୍ୟମ, ସିଏ ଆମ ମାଧ୍ୟମ। ତା ଦ୍ୱାରା ଆମେ ଆଜି ସମସ୍ତେ ପୁରା ଓଡ଼ିଶା ଜାଣିପାରୁଛନ୍ତି, ଜଗନ୍ନାଥଙ୍କୁ ଦେଖିପାରୁଛନ୍ତି ସବୁ ସକାଳୁ ସନ୍ଧ୍ୟା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ପାରମ୍ପରିକ ଜଣାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ ଜାଣିବା। ଜୟ ଜଗନ୍ନାଥ। ସିଧା ଦେଖନ୍ତୁ। ହାତ ତଳକୁ କର ମା, ମୋ ମୁହଁ ପଟେଇ ନା କୁହ।
ବାସନ୍ତୀ ଜେନା। ବାସନ୍ତୀ ଜେନା।
ଘର?
କୁରାଳ।
ଜିଲ୍ଲା?
ନୟାଗଡ଼।
କ'ଣ ଅନୁଭୂତି?
ମୋ ଦେହ ବହୁତ ସିରିୟସ୍ ଥିଲା। ମେଡ଼ିକାଲରେ 15 ଦିନ ଖଣ୍ଡେ ପଡ଼ିଲି। ଡାକ୍ତର କହିଲେ ଯେ କିଡ଼ନୀ ଭିତରେ ଗୋଟେ ଷ୍ଟୋନ୍ ଅଛି, ଅପରେସନ୍ ହେବ। ତାପରେ ମେଡ଼ିସିନ 10 ଦିନ ପାଇଁ ଦେଇକି ଘରକୁ ଛାଡ଼ିଦେଲେ। 10 ଦିନ ପରେ ମୁଁ ଆଖିରୁ ସଦାବେଳେ ଖଟରେ ଶୋଇଲି, ଲୁହ ବୋହିଲା। ଦିନେ ସନ୍ଧ୍ୟା ସମୟରେ ଟିକେ ଆଖିଟା ପଡ଼ିଯାଇଛି। ପ୍ରଭୁ ଜଗନ୍ନାଥଙ୍କ ଭଳି ଆସିଲେ, ମୋ ପାଖରେ ବସି ଗୋଟେ ମୃଦଙ୍ଗଟେ ଖୁଆଇଲେ। କହିଲେ, ମୁଁ ନାହିଁ କରୁଥାଏ, ହାତ ତାଙ୍କର ପେଲି ଦେଉଥାଏ। କହିଲେ, ନାଇଁ ମା, ଖା, ଏଇଟା ଖା। ତାପରେ ମୁଁ ଢୁକି ପାରିଲିନି, ପାଣି ଟିକେ ଦେଲେ, ପିଇଲି। ତାପରେ ମୁଁ ଯେତେବେଳେ ଆସିକି ଭୁବନେଶ୍ୱରରେ ପୁଣି ଚେକ୍ ଚାକ୍ କଲି, ଆଉ ଷ୍ଟୋନ୍ ପାଖରେ ଷ୍ଟୋନ୍ ନାହିଁ, କିଡ଼ନୀ ପାଖରେ କି କିଛି ଅପରେସନ୍ ନାହିଁ। ମୁଁ ସୁସ୍ଥ, ପୁରା ସୁସ୍ଥ ଅଛି ଏବେ।
ଜୟ ଜଗନ୍ନାଥ ଟିଭି
ଜୟ ଜଗନ୍ନାଥ ଟିଭି ଦେଖୁଛି ସଦାଦିନ। ମୋ ପିଲାମାନେ ଏବେ ସବୁ ଭଲରେ ଅଛନ୍ତି। ଗୋଟେ ଇଣ୍ଡିଆନ୍ ଆର୍ମି, ଗୋଟେ କମ୍ପାନୀରେ ଅଛି। ଆଉ ସବୁ ଏବେ ମୋର ଜଗନ୍ନାଥ ପ୍ରଭୁ
ପ୍ରଭୁ ଭଲରେ ରଖିଛନ୍ତି। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ। ସିଧା ଦେଖନ୍ତୁ, ନା କହିଲେ?
ମୋ ନାଁ ଲାବର ସାହୁ ଆଜ୍ଞା, ବରପାଲି ଘର, ବରଗଡ଼ ଡିଷ୍ଟ୍ରିକ୍ଟ ସାର୍।
ଆଚ୍ଛା, କ'ଣ ଅନୁଭୂତି ଅଛି?
ଅନୁଭୂତି ସାର୍, ମୁଁ ଡ୍ୟୁଟିରେ ଥିଲି ଆଉ ମୋର ହାଡ଼ ବାହାରିଲା ସାର୍। ହାଡ଼ ବାହାରିଲା ଯେ ଏମର୍ଜେନ୍ସି ତୁମେ ବରଗଡ଼ ପହଞ୍ଚ ବୋଇଲେ। ପହଞ୍ଚେଇ ସାରିଲେ ଆଜ୍ଞା, ଆରୁ ତେହେରୁ 2 ଦିନ କି 4 ଦିନ ପରେ ତେହେରୁ ଭୁବନେଶ୍ୱର ନିଅ ବୋଇଲେ। ଭୁବନେଶ୍ୱର କେୟାର ହସ୍ପିଟାଲରେ ଅପରେସନ୍ ଲାଗଲା ଆଜ୍ଞା। ଯେ ଜଗନ୍ନାଥ ମହାପ୍ରଭୁ ଖାଲି ଧ୍ୟାନ ଦେଇଥ, ଅପରେସନ୍ ସକ୍ସେସ୍ ହେବା ବୋଇଲେ। ତେହେରୁ ମୁଇଁ 3 ମାସ, 4 ମାସ, 5 ମାସ ଥରେ ଥରେ ଆଜ୍ଞା ଚେକଅପ୍ ହେଇଯାଉଛେଁ। ଆଉ ଇନକେ ପୁରୀକେ ଆଜ୍ଞା ତାହେଲେ 4 ମାସ 3 ମାସ ଥରେ ପୁରା ଆଉଛେଁ, ଜଗନ୍ନାଥ ମହାପ୍ରଭୁ ଧ୍ୟାନ ଦେଇକରି ଆଉଛେଁ ଆଜ୍ଞା। ଆଉ ଥରେ ମୋ ରୋଗ ଆଜ୍ଞା ଖରାପ ହେଇଗଲା। ଖରାପ ହେଇଗଲା ବେଲେ ଇଏ ତାନେ ଆସିଥିଲୁ ଆଜ୍ଞା, ପହଲା ପହଲା ଆସିଥିଲା, ହଜିଗଲା। ହଜିଗଲା ବେଲକେ ଆଜ୍ଞା ମୁଇଁ ସେ ବିଚାରି କାନ୍ଦି କାନ୍ଦିକରି ହଇରାଣ ହେଇଗଲା। ତେହେରୁ ଟ୍ରାଫିକ୍ ପୁଲିସ୍ ବାଲେକର ସାଙ୍ଗେ ଯାଇକରି ଥାନାରେ ଥିଲା, ସେନ ଖୋଜି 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 ସେନ ପାଇଲି ବେଲେ ଏଥର ସେନ ଧରିକରି ଆସିଲି ଆଜ୍ଞା। ତେହେରୁ ଭଗବାନ ମୋତେ ପ୍ରଭୁ କାଳିଆ ଠାକୁର ଦୟା ରଖିଛନ୍, ମୁଇଁ ତାଙ୍କର ପାଦ ତଲକେ 6 ମାସ 3 ମାସ ଥରେ ଆଉଛେଁ ସାର୍।
ଜୟ ଜଗନ୍ନାଥ ଟିଭି ଦେଖନ୍ତୁ?
ହଁ ସାର୍, 4 ବଜେନୁ ଦେଖୁଛେଁ ସାର୍। ଆପଣମାନଙ୍କୁ ସବୁଦିନ ମୁଇଁ ଭଲ ଦେଖୁଛେଁ ଡେଲି।
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟିଏ ପାରମ୍ପରିକ ଜଣାଣ। ସ୍ୱାଗତ ଜାଣନ୍ତୁ ମହାପ୍ରଭୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଦେଖି ମା, ଧରିତ ଧରିତ ଧରିତ, ତାକୁ ଉଠିବନି। ହଁ, ସିଧା ଦେଖ, କିଛି ଅସୁବିଧା ନାହିଁ। ନା କୁହ।
ନମିତା।
ଆଁ?
ନମିତା।
ଘର?
ଘର ହିଞ୍ଜିଳିକାଟୁ।
ଜିଲ୍ଲା ଗଞ୍ଜାମ ଜିଲ୍ଲା।
ହଁ।
କ'ଣ ଅନୁଭୂତି ଅଛି?
ଅନୁମତି ଖୁସିରେ ଆସିଲୁ, ଜଗା ଖୁସିରେ ଆଣିଲେ। ଏତେ ଟାଇଟ୍ରେ ହେଲେ ଖୁସି ଦର୍ଶନ ଭଲ ପାଉଛି। ଆଉ ଜଗନ୍ନାଥ ଜୟ ଜୟ ଜଗନ୍ନାଥ ମୋର ଅନୁମତି ଆଉ ଦୁଃଖ।
ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ। ସିଧା ଦେଖନ୍ତୁ। ନା କହିଲେ ମା?
ଏ ଇନ୍ଦ୍ରାବାଇ ପାତ୍ର।
ଘର?
ବ୍ରହ୍ମପୁର।
କ'ଣ ଅନୁଭୂତି?
ମୁଁ ଜଗନ୍ନାଥ ଯୋଗୁଁ, କାଳିଆ ଯୋଗୁଁ ମୁଁ ଆସିପାରିଲି। ମୋ ଗୋଡ଼ ବାଦ ହେଇଥିଲା, ମୁଁ ଆଇପାରିନଥିଲି। ମୋତେ କାଳିଆ କେତେ ଭଲ କଲେ। ମୋର ବେଶୀ ଦୁଃଖ, ମୁଁ କାହାକୁ କହି ଦୁଃଖ। ମୋ କାଳିଆ ମୋତେ ଭଲ କରିବାରେ ମୁଁ ଆସିଛି। ମୋ ପୁଅ ବୋହୂକୁ କିନ୍ତୁ ଭଲ କରୁତୁ, ନାତି କିନ୍ତୁ ଭଲ କରୁତୁ। ମୁଁ ବ୍ରହ୍ମପୁରରୁ ଆସିଲି, ମୋ ଗୋଡ଼ ଭଲ ହେଇଯାଇଛି କାଳିଆ ପାଖରେ ଜଗିକିରି।
ଜୟ ଜଗନ୍ନାଥ ଟିଭି ଦେଖନ୍ତୁ?
ହଁ ଆଜ୍ଞା, ଦେଖୁଛି। ହଁ, ଦେଖୁଛି।
ହଉ, ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ। ଯାଆନ୍ତୁ ମା, ମୁଣ୍ଡିଆ ନାହିଁ, ମହାପ୍ରଭୁ ମଙ୍ଗଳ କରନ୍ତୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ସିଧା ଦେଖନ୍ତୁ, ସିଧା ଦେଖିବେ। ନା କହିଲେ?
ସବିତା ଦାସ।
ଘର?
ଉଦଳା, ଉଦଳା।
ମୟୂରଭଞ୍ଜ। ମୟୂରଭଞ୍ଜ ଜିଲ୍ଲା। ମୁଁ କହିବି, ମୁଁ ସିନା ଜାଣିଛି ବୋଲି କେମିତି ଉଦଳା କୋଦଳା କହିଦେଲି। ଆଉ କ'ଣ ଅନୁଭୂତି ଅଛି କୁହ।
ଗୋଟେ ଅନୁଭୂତି ମୋର ଅଛି। ମୁଁ ନେଇକି ଆଜି 10 ବର୍ଷ ପରେ କାଳିଆଙ୍କ ପାଖକୁ ମୋ ସ୍ୱାମୀ ନିଜେ ନେଇକି ଆସିଥିଲେ। ମୋ ନାତିକୁ ଆଉ ମୋ ପୁଅ ବୋହୂ ସବୁ ଆସିଥିଲେ ଜଗନ୍ନାଥ ପାଖକୁ। ଏ ଜଗନ୍ନାଥର ମୋ ପୁଅ ବହୁତ ଖରାପ ଥିଲା, ଏ ନିଶା ଫିସା ଖାଉଥିଲା। ସେ 5 ବର୍ଷ ନାତିଟା ହେଇଥାଏ, ସେ 22 ପାଉଛରେ ସହଣି କରିକି ଯାଇଥିଲା। କହିଥିଲା, ଆଉ କାଳିଆ ମୋ ବାପା ଯଦି ଆମ କଥା ବୁଝିବ, ଆଉ କାଳିଆ ଯଦି ଆମ କଥା ସବୁ ବୁଝିବ, ପାଠ ପାଠ ପଢ଼ିବା ଆଉ ଖାଇବା ପିଇବା କଥା ଆମ ବାପା ଯଦି ବୁଝିବେ, ଆଉ ମୁଁ ତୋର ଆସିକି 22 ପାଉଛ ଗଡ଼ିବି। ଆଜି 14 ବର୍ଷ ହେଲା। 14 ବର୍ଷ ପରେ ଆଜି ନାତି ଗୋଟେ ଆସିକି 22 ପାଉଛ ଗଡ଼ିକି ହେଇ ଯାଉ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଦେଖି, ହଁ।
ହଉ, ବହୁତ ବହୁତ ଧନ୍ୟବାଦ।
ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ସିଧା ଦେଖିଲେ ନା।
ଜୟ ଜଗନ୍ନାଥ। କାମେଶ୍ୱର ବାରିକ।
ଘର?
ବି କାଞ୍ଚିପୁର, ଗଞ୍ଜାମ ଜିଲ୍ଲା।
ଗଞ୍ଜାମ ଜିଲ୍ଲା। କ'ଣ ଅନୁଭୂତି?
ଅନୁଭୂତି ତ ବହୁତ ଅଛି, ତଥାପି ମୋ ଭଣଜା ଏବେ, ମୋ ଭଣଜାର ଗୋଟେ ବର୍ଷ ତଳେ ହଷ୍ଟେଲରେ ଭଣଜା ଥିଲା। ହଠାତ୍ ଭଣଜାର ଦେହ ଅସୁସ୍ଥ, ବ୍ଲଡ଼ ବାନ୍ତି, ବ୍ଲଡ଼ ଝାଡ଼ା ହେଲା। ଭଗବାନଙ୍କୁ ମୁଁ କହିଲି, ପ୍ରଭୁ ତମର ଦୟା ଯଦି ଅଛି ତାର ଗୋଟେ କିନ୍ତୁ 22 ପାହାଚରେ ଗଡ଼େଇଲି ବୋଲି। ଆଜି ଆସିଥିଲି ଭଲ ହେଲା ପରେ ଆଜି ଆସିକିରି 22 ପାହାଚରେ ଗଡ଼େଇଲି। ଆଉ ଭଗବାନଙ୍କର ଆଶିଷ ସବୁକିଛି ପ୍ରଭୁ ଅଭାବରେ ରଖିଲେ ମଧ୍ୟ ତାଙ୍କର ଦର୍ଶନ, ତାଙ୍କର ଆଶିଷ ଆଉ ସମସ୍ତିକି ଭଗବାନଙ୍କର ଏତେ ଗୋଟେ ତାଙ୍କର ମୁଁ ମାନେ ଆଉ କିଛି ମୁଁ ଭାଷାରେ କହିପାରୁନି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ସିଧା ଦେଖନ୍ତୁ। ଆଉ ଟିକେ ଆଗକୁ ଆସନ୍ତୁ, ଆଉ ଟିକେ ଆଗକୁ। ହଁ, ବାସ୍। ହାତ ତଳକୁ କଲେ ନା କୁହନ୍ତୁ।
ନା ଲକ୍ଷ୍ମୀଧର ସ୍ୱାଇଁ।
ଘର?
ଗଇନଡ଼ା।
ଜିଲ୍ଲା?
ଖୋର୍ଦ୍ଧା ଜିଲ୍ଲା।
କ'ଣ ଅନୁଭୂତି?
ଅନୁଭୂତି ବହୁତ ଅନୁଭୂତି ଅଛି। ଠାକୁର ଯେତେବେଳେ ବହୁତ ମେଡ଼ିକାଲରେ ଜ୍ୱର ହେଇଥିଲା ପଡ଼ିଥିଲି, ସେତେବେଳେ ବହୁତ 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 ଠାକୁରଙ୍କ ବହୁତ ଆଶୀର୍ବାଦ କରିଥିଲେ ମୋତେ। ରାତି ଅଧରେ ଯାଇକି ଠାକୁର କହିଲେ, ଆଉ ତୁ କାହିଁ ଶୋଇଛୁ, ତୋ ଦେହ ଭଲ ହେଇନି, ତୁ ଜ୍ୱରରେ ପଡ଼ିଛୁ, ଆଉ ମୋତେ ଡାକିନୁ। ମୁଁ ସଦାବେଳେ ଜଗନ୍ନାଥଙ୍କୁ ଡାକେ। ତେଣୁ ସେଠୁ ସିଏ ଆସିକି ମୋତେ ଆଉଁସି ଦେଲେ। ଆଉଁସି ଦେଇ କହିଲେ ଘରକୁ ପଳେଇବୁ, ଘରକୁ ପଳେଇବୁ। ଆଉଁସି ଦେଇକି ମୋତେ କହିଲେ ନାଇଁ ତୁ ଯା। ମୁଁ ମେଡ଼ିକାଲରୁ ସେଠୁ ପଳେଇ ଆଇଲି। ଡାକ୍ତର କହିଲେ କୁଆ ପଳଉଛୁ? ମୁଁ କହିଲି ନାଇଁ, ଜ୍ୱର ଛାଡ଼ିଗଲାଣି ମୋର, ମୁଁ ପଳେଇବି। ଆଉ ଏମିତି ଥରଟେ ଗାଡ଼ି ଆକ୍ସିଡେଣ୍ଟ ହେଇଥିଲା, କାର୍ ଆକ୍ସିଡେଣ୍ଟ ହେଇଥିଲା। ସେଠି ମୁଁ କ'ଣ ଜାଣିଲି, କାର୍ ଯେତେବେଳେ ବାଡ଼ିଦେଲା, ମୁଁ ସେତେବେଳେ ମୋତେ ମୋ ପାଖରେ କିଏ ସତ ଗୋଟେ ଛିଡ଼ା ହେଇଛନ୍ତି, ଜଗନ୍ନାଥ ଠାକୁର ଭଳିଆ ଗୋଟେ ଦେଇଛନ୍ତି ମୋତେ, ସେଠି ପୁରା ରଖିଦେଲେ, ଜୀବନ ଇଏ କରିଦେଲେ, ବୁଝିଲେ। ମୋତେ ସେଭଳିଆ ଗୋଟେ ଅନୁଭୂତି ମୋର ହେଇଥିଲା।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ ଟିକେ ସବୁବେଳେ ଦେଖୁଛି।
ଆଚ୍ଛା, ହଉ, ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ସିଧା ଦେଖିଲେ ନା କୁହନ୍ତୁ।
ସୁଶାନ୍ତି ଭୋଳ, କୁହୁଡ଼ିରୁ ଆସିଛି। ମୋର ଖୋର୍ଦ୍ଧା।
ଜିଲ୍ଲା? ହଁ, କ'ଣ?
ଆଜ୍ଞା, ମୋର ସାନ ପୁଅର ଦେହ ଖରାପ ଥିଲା, କଟକ ମେଡ଼ିକାଲରେ ନେଇକି ପକେଇଥିଲି। ମୋତେ ଡକ୍ଟରମାନେ ଫେରାଇ ଦେଇଥିଲେ, କିନ୍ତୁ ଜଗନ୍ନାଥଙ୍କୁ ଡାକିଲି, ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ମୋ ପୁଅ ଦେହ ଭଲ ହେଲା। ମୁଁ ଧରିକି ମୋ ଗାଁକୁ ଆସିଲି। ପ୍ରଭୁ ଜୟ ଜଗନ୍ନାଥ, ପ୍ରଭୁ ଜୟ ଜଗନ୍ନାଥ। ମୋ ପୁଅର ଦେହ ଭଲ ହେଇଯାଇଥିଲା।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା।
କେତେବେଳେ କେତେବେଳେ?
ସନ୍ଧ୍ୟାବେଳେ, ସକାଳ ବେଶୀ ସନ୍ଧ୍ୟାବେଳେ ଦେଖେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ସିଧା ଦେଖି ନା କହିଲେ ମା?
ବ୍ରହ୍ମପୁର।
ତମ ଘର ବ୍ରହ୍ମପୁର ନା ବ୍ରହ୍ମପୁର?
ଆମ ଘର ବ୍ରହ୍ମପୁର।
ଆଉ ତମ ନାଁ?
ମୋ ନାଁ ସୁକୁମାରୀ ପଣ୍ଡା।
ଆଚ୍ଛା, କ'ଣ ଅନୁଭୂତି ଅଛି?
କ'ଣ ବୋଇଲେ, ଦିନେ ଆସିଥିଲି, ବହୁତ ହଇରାଣରେ ପଡ଼ିଗଲି ରାସ୍ତାରେ। ଟ୍ରେନରେ 5 ଜଣ ଆସିଲୁ, 3 ଜଣ ଓହ୍ଲି ପଡ଼ିଲେ, ମୁଁ ତଳେ ରହିଗଲି, ଆଉ ଯାଇପାରିଲିନି ଉପରକୁ ଚଢ଼ିକିରି ଟ୍ରେନରେ। ଛୋଟିଆ ଷ୍ଟେସନଟା, ରାତି 9ଟା ହେଲାଣି, ଯିବି କୁଆଡ଼େ?
ତମେ କାହିଁ ଓହ୍ଲଉଥିଲ? କିଏ କହିଥିଲା କି ଓହ୍ଲେଇବାକୁ?
ରିଜର୍ଭେସନରେ ପଶିଗଲେ ଚାଲୁରେ ଇଏ କରିକିରି, ମୁଁ ଜାଣିନି ଯେଉଁ ଲୋକ କରିଥିଲା। ହେଲେ କାନ୍ଦି କାନ୍ଦିକିରି ଚାଲି ଚାଲି।
ନାଇଁ, ମୁଁ ସେ କଥା ପଚାରୁନି, କାନ୍ଦିଲ କାହିଁକି? ତମେ ଓହ୍ଲେଇଲ କ'ଣ ପାଇଁ? ରିଜର୍ଭେସନ କମ୍ପାର୍ଟମେଣ୍ଟରେ ପଶି ଯାଇଥିଲ, ମାନେ ଟିଟି ଆସିଲା, ଓହ୍ଲେଇ ଦେଲା ଗୋଟେ ଷ୍ଟେସନରେ, କହିଲା ଆର ବଗିକି ପଳାଅ। ତାପରେ କ'ଣ ହେଲା?
ତାଙ୍କେ ଯାଇପାରିଲେ, ମୁଁ ଯାଇପାରିଲିନି।
ଆଉ ଯାଇପାରିଲନି? ହଁ, ତାପରେ?
ଆମେ ସ୍ୱାମୀ ସ୍ତ୍ରୀ 2 ଲୋକ ଯାକ ଯାଇପାରିଲୁନୁ। ରାତି 9ଟା ସେତେବେଳକୁ। ସେ ଷ୍ଟେସନରୁ ଆଉ ଅନ୍ୟ ଷ୍ଟେସନକୁ ଚାଲି ଚାଲି କାନ୍ଦି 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 ଗଲା ଆଡ଼ୁ ଆମର ବ୍ରହ୍ମପୁର ନାଞ୍ଜିପଲ୍ଲୀର ଜଣେ ଲୋକ ସେ ଆଉ ଅନ୍ୟ ଷ୍ଟେସନରେ ଥିଲେ, ସିଏ ଆମକୁ ବହୁତ ସାହାଯ୍ୟ କଲେ। ଆଉ ଥରେ ଲାଷ୍ଟକୁ ଟ୍ରେନରେ ଗଲୁ, ସେ ଟ୍ରେନ ନ ଯାଏ ଆଉ ଗୋଟେ ଟ୍ରେନରେ ଗଲୁ। ସେଇଟା ବହୁତ, ହଁ, ଆମେ ସବୁବେଳେ ସେଇଟା ଆମ ଘର।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର। ସ୍ୱାଗତ କରିବା ଆଉ ଜଣେ ଭକ୍ତ। କ'ଣ ରହିଛି ଅନୁଭୂତି, ଆସନ ଜାଣିବା। ଜୟ ଜଗନ୍ନାଥ। ସିଧା ଦେଖି ମା, ମୁଣ୍ଡିଆ ନାହିଁ, ମୁଣ୍ଡିଆ ନାହିଁ। ମହାପ୍ରଭୁ ମଙ୍ଗଳ କରନ୍ତୁ। ହାତ ତଳକୁ କର ମା, ହାତ ତଳକୁ। ନା କୁହ।
ମୋ ନାଁ ମଞ୍ଜୁଲତା ନାୟକ। ମୁଁ ଚଣ୍ଡିଖୋଲ ବର୍ଚଣାରୁ ଆଇଛି, ନୀଳାମ୍ବରପୁର ଗାଁ।
କଟକ ଜିଲ୍ଲା।
କଟକ।
ଆଉ କ'ଣ ଅନୁଭୂତି ଅଛି କୁହ।
ଅନୁଭୂତି ଏତିକି କ'ଣ, ମୋର ଗୋଡ଼ର ପ୍ରୋବ୍ଲେମ୍ ସବୁବେଳେ ମାନେ ବାହାରୁଛି।
ଆଣ୍ଠୁଟା ମାନେ ଚାଲିପାରୁନି।
କଣ ଭଗବାନ ତମର କରିଛନ୍ତି ଭଲ କୁହ, ମନ୍ଦ କଥା ପଛରେ କହିବ।
ଔଷଧ ନାଇଁ, ମେଡ଼ିସିନ ଖାଇଲେ ଭଲ ହେଇଯାଉଛି, ମେଡ଼ିସିନ ନ ଖାଇଲେ କମିଯାଉଛି। ଯେଉଁ ଠାକୁରଙ୍କ ସ୍ଥାନକୁ ଆସିଛି, ପ୍ରଭୁଙ୍କ ଦୟାରୁ ମୁଁ ମାନେ ଚାଲି ପାରୁନଥିଲି, ଶୀଘ୍ର ଚାଲୁଛି। ସେତିକି ମୋର ଠାକୁରଙ୍କର ଅନୁମତି ଅଛି, ମୋର ଆଶୀର୍ବାଦ ଠାକୁର ମୋ ଉପରେ ଅଛନ୍ତି। ସେଥିପାଇଁ ମୁଁ କାଲି ଆସି ନଉଟିକିରି ଗଲି, ଅନୁମତି କହିଦେଲି। ମୋ ମନଟି ଅକ୍ସେ ରହିଯାଇଛି।
କାଲି କହିଥିଲ ଟି, କହିପାରିଲନି। ଆଚ୍ଛା, ଆଜି କହିଲ।
ଆଜି ମୁଁ ଆସିଛି।
ହଁ, କହୁନ, କୁହ।
ଆଉ ଦେହ ପା ଟିକେ ଭଲ ଟିକେ ଅଛି ଠାକୁରଙ୍କ ଆଶୀର୍ବାଦରୁ, ଭଲରେ ରଖିଛନ୍ତି।
ହଁ, ମହାପ୍ରଭୁ ଭଲରେ ରଖିଛନ୍ତି, ମହାପ୍ରଭୁ ଦର୍ଶନ କରୁଛି। ଆଚ୍ଛା, ହଉ। ଜୟ ଜଗନ୍ନାଥ ଟିଭି ଦେଖୁଛି, ଜୟ ଜଗନ୍ନାଥ ଟିଭି ଦେଖୁଛି।
ଆଜ୍ଞା ଆଜ୍ଞା।
ହଉ, ଭଦନ ହେ, ଏଇଥିରେ ବଢିଆ ବଢିଆ ଗୀତ ଲେଖା। ଆରେ ମା, ଏଇଥିରେ ଗୀତ ଲେଖା ଅଛି, ଘରେ ଯଦି ବସିକି ପଢିବା, ଆଉଥରେ ଆସିଲେ ପଢିବା। ହଉ, ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ, ସିଧା ଦେଖନ୍ତୁ। ନା କହିଲେ
ଗଦାଧର ସ୍ୱାଇଁ, ପାଣିକୋଇଲି, ଯାଜପୁର ଡିଷ୍ଟ୍ରିକ୍ଟ।
ଧର, କଣ ଅନୁଭୂତି ଅଛି?
ଆଜ୍ଞା, 5 ବର୍ଷ ହେଲା ମୋ ସ୍ତ୍ରୀର ଗୋଟିଏ ବଥ ହେଇଥିଲା। କଟକ ଯାଜପୁର ରୋଡ଼, ଯାଜପୁର ଟାଉନ ବୁଲେଇ ବୁଲେଇ ସବୁ ମେଡ଼ିକାଲ, 5 ବର୍ଷ ସେ ବଥ ରହିଲା, କିନ୍ତୁ ଭଲ ହେଲା ନାହିଁ। ଯେଉଁ ଅନୁଭୂତି ଦେଖିକିରି ଆଉ ଜଗନ୍ନାଥଙ୍କୁ ମୁଁ ଡାକିନି, ସ୍ତ୍ରୀ ବି ଡାକିଲେ, ସିଏ ବି ମଙ୍ଗଳା ମାଆଙ୍କୁ ଡାକିଲେ। ଗାଁରେ ମଙ୍ଗଳା ମାଆଙ୍କୁ ସିଏ ଡାକିଲେ, ମୁଁ ବି ଜଗନ୍ନାଥଙ୍କୁ ଡାକିନି, ସିଏ ବି ଡାକିଲେ। ଆଉ ବଥ ଆମର ବେଗର ଔଷଧରେ ଭଲ ହେଇଗଲା। ମୋର ଅନୁଭୂତି।
ମାନେ ଅପରେସନ କରିବାକୁ ପଡିଥାନ୍ତା, ଔଷଧରେ ଭଲ ହେଇଗଲା। ମାନେ ହଉ ହଉ, ଟିକେ ଓହୋ, ଔଷଧ ବି ଲାଗିଲାନି।
ନା,
ଆମ ମହାପ୍ରଭୁ ସେମିତିଆ ପରା, ନାଇଁ କି? ଆଚ୍ଛା, ହଉ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ମୁଁ 5ଟା ବେଳକୁ ଆଜ୍ଞା ଦେଖେ, ରାତି 11ଟା 11:30 ପର୍ଯ୍ୟନ୍ତ।
ହଁ।
ଆଉ ସକାଳୁ ବୋଉ ହେରିକା ଦେଖନ୍ତି।
ଆପଣ କଣ କରନ୍ତି?
ଦୋକାନ ଅଛି।
ଦୋକାନ ତ କଣ ବଢିଆ କଥା, ବହୁତ ଭଲ, ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। କଣ ରହିଛି ଅନୁଭୂତି?
ଜୟ ଜଗନ୍ନାଥ। ମୋର ବହୁତ ବଡ଼ ଗୋଟେ ଅନୁଭୂତି ଅଛି।
ନାଇଁ, ଅନୁଭୂତି ତ କହିବେ, ଏଇଟା ଅନୁଭୂତି କାର୍ଯ୍ୟକ୍ରମ। ଆଉ ନା କଣ?
ମୋ ନାଁ ପ୍ରଣତି ସାହୁ, ରେମୁଣା କ୍ଷୀରଚୋରା ଗୋପୀନାଥ ମନ୍ଦିର।
ଆଉ ମୁଁ ଆପଣଙ୍କ ଅନୁଭୂତି ନେଇପାରିବିନି। ଆଉ ଆପଣଙ୍କ ନାଁ ହଉଛି ପ୍ରଣତି ସାହୁ। ପ୍ରଣତି ଜଣେଇଦେଲେ ମହାପ୍ରଭୁଙ୍କ ପାଖରେ, କ୍ଷୀରଚୋରା ଗୋପୀନାଥଙ୍କ ପାଖରୁ ଆସିଛନ୍ତି। ଏଠିକୁ ଚୋରେଇ ନେଇଗଲେ ଆମେ କଣ କରିବୁ?
କିଛି ହବନି।
ଆଉ କିଛି ହବନି କଣ? ଆମେ କିଛି କହିପାରିବୁନି? ଅନୁଭୂତି ଯାଇପାରିବନି?
କ୍ଷୀରଚୋରା ଗୋପୀନାଥ ଆମେ
ଆଉ ତମେ କ୍ଷୀରଚୋରା ଗୋପୀନାଥଙ୍କ ପାଖକୁ ଆସିଛ ଟି, ଆଉ ତମେ ୟାକୁ ଚୋରେଇ ନ ନେଇଯିବ କଣ ମୋର? ତମ ଠାକୁର ବା କ୍ଷୀର ଚୋରେଇଥିଲେ,
ଠାକୁର କ୍ଷୀର ଚୋରେଇଛନ୍ତି, ହେଲେ ଆମେ ଚୋରେଇ ପାରିବୁନି। ସେ ପା ଠାକୁର, ଆମେ କ'ଣ ଠାକୁର କି?
ଆମେ ଚୋରେଇ ପାରିବାନି? ନାଇଁ, ଇଏ ଗୋଟେ ଭଲ କଥା। ଆଉ ଚାଲ, ଆଉ ଯିବାନି ବଢିଆ ମାଲ। ଆଚ୍ଛା, କଣ ଅନୁଭୂତି ଅଛି?
ଅନୁଭୂତି 2 ବର୍ଷ ତଳ କଥା କହୁଛି ଯେ ଗୋଟେ ରଥ, ଏ ଆର 2 ବର୍ଷ ତଳେ ଯେଉଁ ରଥ ଯାଇଥିଲା, 2 ଦିନ ଥିଲା ରଥଯାତ୍ରା। ତ ସେଇ 2 ଦିନ ରଥଯାତ୍ରାରେ ଗୋଟେ ଦିନ ଥିଲା, ଯେଉଁ ଡେଟ୍ରେ ଥିଲା ଆମର ଟ୍ରେନ୍, ସେଇ ଡେଟ୍ରେ ଆମର ଆସିପାରିଲୁନି। ସେଇ ଡେଟ୍ରେ ଆମେ ଆସିପାରିଲୁନି। ତ ଆମର ସେଦିନ ରାତିରେ ଟ୍ରେନ୍ ମିସ୍ ହେଇଯାଇଛି, କିନ୍ତୁ ଆମେ ଜାଣିନୁ ଟ୍ରେନ୍ ମିସ୍ ହେଇଛି। ତା ପରଦିନ ଆମେ ଯେତେବେଳେ ଆସିକି ଟ୍ରେନ୍ ପାଖରେ ଠିଆ ହେଇଛୁ, ଟିକେଟ୍ ଦେଖିଲା ବେଳକୁ ତ ଆମର ଆଉ ଟ୍ରେନ୍ ନାହିଁ, ଏଇଟା ମିସ୍ ହେଇଯାଇଛି। ଆମେ କହିଲୁ କେମିତି ଯିବି, ରାତି ପାଇଯାଉ ପଛେ ମୁଁ ଜଗନ୍ନାଥଙ୍କ ପାଖକୁ ଯେମିତି ହେଲେ ରଥ ଟାଣିବି। ମୋର ବହୁତ ଇଚ୍ଛା ଥିଲା ଛୋଟଟେ ବେଳରୁ ଜଗନ୍ନାଥଙ୍କ ରଥ ଟାଣିବା ପାଇଁ, ଶ୍ରୀ ଯେଉଁ ଗୁଣ୍ଡିଚା ଯାତ୍ରା ଦେଖିବା ପାଇଁ।
ତାପରେ ଟାଣିଲ,
ତାପରେ ମାନେ ଟ୍ରେନ୍ ମିସ୍ ହେଇଯାଇଛି, ତା ପୂର୍ବ ରାତିରୁ ଟ୍ରେନ୍ ଆମର ପଳେଇ ଯାଇଛି, ଆମେ ଟିକେଟ୍ କ୍ୟାନସଲ୍। ପୁଣି ଆଉଥରେ ଟିକେଟ୍ କରି ପୁଣି ଆମେ ଟ୍ରେନ୍ ମାନେ ନାହିଁ ଟ୍ରେନ୍ କିଛି। ତାପରେ ପୁଣି ଆନାଉନ୍ସ ହେଲା ସ୍ୱତନ୍ତ୍ର ଟ୍ରେନ୍ ଗୋଟେ ଆସୁଛି। ପୁଣି ଯେ ଆସିଲୁ, ପ୍ରବଳ ଲୋକ ଭିଡ଼ ହେଇଛନ୍ତି, କିନ୍ତୁ ଆମେ ଯେଉଁ ବଗିରେ ଚଢ଼ିଲାକୁ ସେଠି କେହି ନାହାନ୍ତି, ଖାଲି 3 ଜଣ ଲୋକ ଅଛନ୍ତି। ତ 2 ଜଣ ପୁରୁଷ, ଗୋଟେ ସ୍ତ୍ରୀ ଲୋକ, ଆଉ କେହି ନାହାନ୍ତି। ଆମେ ସେଇ ଟ୍ରେନ୍ରେ ଫାଙ୍କାରେ ଆସିଲୁ। ଆସିଲା ପରେ ଦର୍ଶନ ବହୁତ ଭଲ ଭାବରେ ଦର୍ଶନ ହୁଏ ରଥଟା।
ଆସିକି ଦର୍ଶନ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ ଚ୍ୟାନେଲ୍ ସବୁବେଳେ ଦେଖେ, ସକାଳେ ସନ୍ଧ୍ୟାରେ ସବୁବେଳେ ମୁଁ ଦେଖେ ସକାଳେ।
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ପାରମ୍ପରିକ ଜଣାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ସିଧା ଦେଖିବେ। ନା ହାତ ତଳକୁ କଲେ ମା, ନା କୁହନ୍ତୁ,
ନିର୍ମଳ ନୟନାରାୟଣୀ ଜେନା, କେନ୍ଦ୍ରାପଡ଼ା ଜିଲ୍ଲା, କରିଲୋପାଟଣା, ନାନକାର।
ଘର? ହଁ, କଣ ଅନୁଭୂତି ଅଛି?
ଅନୁଭୂତି ତ ବହୁତ ଅଛି ଆଜ୍ଞା। ମୁଁ 2015 ମସିହାରେ ଗୋଡ଼ ମୋର ଫୁଲିଥିଲା ଫାଇଲେରିଆ ଭଳିଆ, ଡକ୍ଟର କହିଲା ଫାଇଲେରିଆ। ମୁଁ ସେଇଠୁ ଏଠି ଜଣେ ମେଡ଼ିକାଲ ଫାଇଲେରିଆରୁ ଦିଲ୍ଲୀରୁ ଆସିକିରି ଫାଇଲେରିଆ ଔଷଧ ଦେଉଥିଲେ। ଆମେ ଏଠିକି ଆସିଲୁ। ମୁଁ ଯେମିତି ଆସିଲି ଆଜ୍ଞା, ସେ ଫାଇଲେରିଆ ରୋଗୀକି ଦେଖି ମୁଁ କାନ୍ଦି ପକେଇଲି। ସେଇଠୁ ମୋତେ ସେଠି ଯେ ବସିଥିଲେ କହିଲେ, ଆମକୁ ଆମ ଜଗନ୍ନାଥଙ୍କ ବାନା ଦେଖାଯାଉଥିଲା ତାଙ୍କ ରୁମ୍କୁ। ସେ କହିଲେ, ସେ ବାନାକୁ ଅନେଇ କୁହ ଆମେ କିଛି ନୁହଁ।
ଆଜ୍ଞା, ମୁଁ ବାନାଙ୍କୁ ନେଇ ଶପଥ କଲି, ପ୍ରଭୁ ଜୟ ଜଗନ୍ନାଥ, ମୋ ଗୋଡ଼ ଯଦି ଭଲ ହେଇଯିବ ମୁଁ ଆସି ବାନା ଦେବି। ଆଜ୍ଞା, ମୋର ସେ ଗୋଟେ ବଡ଼ ଅନୁଭୂତି। ଆଉ ଗୋଡ଼ ଭଲ ହେଇଗଲା। ମାସକ ପରେ ସେଠୁ ନେଇ ଔଷଧ ଖାଇଲି ଆଜ୍ଞା, ମାସକ ଭିତରେ ମୋ ଗୋଡ଼ ଭଲ ହେଇଗଲା।
ଯାଉ ମହାପ୍ରଭୁ ଦୟା କଲେ। ଆଚ୍ଛା ମା, ଜୟ ଜଗନ୍ନାଥ ଟିଭି ଦେଖ?
ମୁଁ ସବୁବେଳେ 10ଟା ମାନେ ସକାଳ 5ଟା ପାଇଲା ମାନେ ଲଗେଇବି, ଆଗେ ଜଗନ୍ନାଥଙ୍କୁ ନମସ୍କାର ହେବି, ତାପରେ ଟିଭି ଦେଖିବି, ତାପରେ ମୋର ଘର କାମ କରିବି, ଦେଖୁଥିବି, ସନ୍ଧ୍ୟାରେ ତ ପୁରା ଦେଖିବି। ଆଉ
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ପାରମ୍ପରିକ ଜଣାଣ ହେଲା। ଧନ୍ୟବାଦ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସମୟ ହେଇଛି ପ୍ରାତଃ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା। କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ। କାର୍ଯ୍ୟସୂଚୀ ଜାଣିବା ନା ମହାପ୍ରଭୁଙ୍କର ବେଶ ଶୃଙ୍ଗାର ଚାଲିଛି, ଭଜନ ଶ୍ରବଣ କରିବା, କ'ଣ କରିବା? ଆମେ ଭଜନ ବି ଶ୍ରବଣ କରିବା, କାର୍ଯ୍ୟସୂଚୀ ଦେଖିବା, ଭଜନ ବି ଶ୍ରବଣ କରିବା। ଆଚ୍ଛା ହଁ, ଏ ଅଧମ ପ୍ରାତଃ ସମୟରେ ଆପଣମାନଙ୍କ ଠାରୁ ବିଦାୟ ନେବା ପୂର୍ବରୁ ଗୋଟିଏ ବିନମ୍ର ନିବେଦନ କରିବ। ପିତାମାତାଙ୍କ ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରଙ୍କୁ ସହାୟ ହୁଅନ୍ତୁ, ଜୀବଜନ୍ତୁଙ୍କ ପ୍ରତି ଦୟାଭାବ ପୋଷଣ କରନ୍ତୁ, ଗଛଟିଏ ଲଗାଇବା ପାଇଁ ଚେଷ୍ଟା କରନ୍ତୁ, ଗୋମାତାଙ୍କ ସେବା କରନ୍ତୁ, ସଦାବେଳେ ସତ କଥା କୁହନ୍ତୁ, ଅନ୍ୟର ଉପକାର କରିବା ପାଇଁ ତତ୍ପର ହୁଅନ୍ତୁ, ନାରୀମାନଙ୍କୁ ସମ୍ମାନ ଦିଅନ୍ତୁ, ଗାଡ଼ି ଚଲାଇଲା ବେଳେ ମୋବାଇଲ ବ୍ୟବହାର ନ କରନ୍ତୁ। ଆଉ ହଁ, କାର୍ ଫେଷ୍ଟିଭାଲ ଦେଖିବେ ତ ଆଉ ମାତ୍ର 37 ଦିନର ଅପେକ୍ଷା। ଏଭଳିଆ 16 ଚକିଆ ଗାଡ଼ି କେଉଁଠି ଦେଖିନଥିବେ ଆପଣ। ଯେଉଁ ଗାଡ଼ି ଚଲାଉଛନ୍ତି ଚଲାନ୍ତୁ, କିନ୍ତୁ ମହାପ୍ରଭୁଙ୍କର ଯେଉଁ 16 ଚକିଆ ଗାଡ଼ି ବଡ଼ ଦାଣ୍ଡରେ ଘିଡ଼ି ଘିଡ଼ି ହେଇକିରି ଗଡ଼ିବ, ତାକୁ ଦେଖିନଥିବେ। ମାତ୍ର 37 ଦିନର ଅପେକ୍ଷା। ଆଉ ସ୍ନାନ ଯାତ୍ରା ମାତ୍ର 19 ଦିନର ଅପେକ୍ଷା। ବାସ୍, ବଡ଼ ଦାଣ୍ଡ, ରଥ ପଥ, ଜଗନ୍ନାଥ ଶ୍ରୀକ୍ଷେତ୍ର ପୁରୀ, ସାରା ଓଡ଼ିଶା ଉତ୍ସବ ମୁଖର। ସାରା ଭାରତବାସୀ ଲୋକ, ଓଡ଼ିଆ ଲୋକ ଯେଉଁଠି ବି ଅଛନ୍ତି, ତାଙ୍କ ମନ ଭିତରେ ନିଶ୍ଚୟ ଭାବରେ ଆନନ୍ଦ ମନରେ ସମସ୍ତେ କହି ଉଠନ୍ତି କ'ଣ? ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।